କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ୍ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲନ୍ଦେ ଗୱାର ହରି ବୋଲ। ଫ୍ୟାନ୍ ଦବନି। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର ଗିରିଧର, ଗିରିଧର ସୁନ୍ଦର ନାଗର ନଟବର ମୋହନ ମୁରଲୀଧାରୀ ଶ୍ୟାମ ହରି ମୋହନ ମୁରଲୀ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ। ରୂପରେଖା ନାହିଁ ଭକତଙ୍କ ପାଇଁ, ରୂପରେଖା, ରୂପରେଖା ନାହିଁ ଭକତଙ୍କ ପାଇଁ। ରୂପ ନିନ୍ଦେ କୋଟିଏ ମଦନ ହରି ରୂପ ନିନ୍ଦେ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର ମୋହନ ମୁରଲୀଧାରୀ ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ମନ ଅଭିରାମ ବଦନ ବିରାମ, ମନ ବଚନ ଶ୍ରବଣ ଅଭିରାମ। ମନ ଅଭିରାମ ନୟନ ବିରାମ, ମନ ନୟନାଭିରାମ। ବଚନ ଶ୍ରବଣ ଅଭିରାମ। କିଶୋର ବୟସ ମନ୍ଦ ମନ୍ଦ ହାସ। କିଶୋର ବୟସ ମନ୍ଦ ମନ୍ଦ ହାସ। ଅଭିରାମ କହେ ସେ ମୋ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ହରି ଜୟ ଗୋବିନ୍ଦେ। ଗିରିଧର ସୁନ୍ଦର ନାଗର ନଟବର। ଗିରିଧର ସୁନ୍ଦର ନାଗର ନଟବର। ଗିରିଧର ସୁନ୍ଦର ନାଗର ନଟବର। ମୋହନ ମୁରଲୀଧାରୀ ଶ୍ୟାମ। ହରି ମୋହନ ମୁରଲୀଧାରୀ ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର। ଗିରିଧର ସୁନ୍ଦର ନାଗର ନଟବର। ମୋହନ ମୁରଲୀଧାରୀ ଶ୍ୟାମ, ମୋହନ ମୁରଲୀଧାରୀ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ବୋଲନ୍ଦେ ଏକ ବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ପବିତ୍ର କାର୍ତ୍ତିକ ମାସର ପବିତ୍ର ଦିନରେ କରୁଣାମୟୀ ମା ରାଧାରାଣୀ, ଭଗବାନ ଶ୍ରୀ ବାସୁଦେବ, ଅଗଣିତ ଶ୍ରୋତା ବନ୍ଧୁ ଯେଉଁମାନେ ଆମର ଏଇ ଟିଭି ଚ୍ୟାନେଲକୁ ବାର ବାର ଦର୍ଶନ କରିଛନ୍ତି, ଶ୍ରବଣ କରିଛନ୍ତି, ଅନୁରୋଧ କରିଛନ୍ତି ବାର ବାର ଏ ଆଧ୍ୟାତ୍ମିକ କାର୍ଯ୍ୟକୁ ବଜାୟ ରଖିବା ପାଇଁ, ସମସ୍ତଙ୍କର କରୁଣା ନିଧାନ ଭଗବାନ ଶ୍ରୀକୃଷ୍ଣ, ମା ରାଧାରାଣୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଏକ ବାର ହରି। ଭଗବାନ ଯାହା ଆଗରେ କହୁଛନ୍ତି ସିଏ ନିଜେ ଜାଣିପାରୁନାହାନ୍ତି ଯେ ସିଏ ହେଉଛନ୍ତି ସେଇ। ଯେଉଁ କାଲି ଆମେ ଦେବଶର୍ମା କଥା କହୁଥିଲେ, ତାର ଯେଉଁ ଝିଅ ଥିଲା, ତାର ଯେଉଁ ସ୍ୱାମୀ ଥିଲା, ଯେଉଁ ପୂଜା କରୁଥିଲା, ଯେଉଁ ତୁଳସୀ, ସିଏ ସବୁ କିଏ କିଏ ହେଇଗଲେ ଦେଖନ୍ତୁ। ଭଗବାନ କହିଲେ, ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପ ଦ୍ରୁମ ହେଲା ଆସି। ହେ ଦେବୀ, ତୁମେ ପୂର୍ବ ଜନ୍ମରେ ଯେଉଁ ତୁଳସୀ କି ପୂଜା କରୁଥିଲ, ସେ ବର୍ତ୍ତମାନ ଆସି କ'ଣ ହେଇଗଲା? କଳ୍ପବୃକ୍ଷ ପାଲଟିଗଲା। ଆଜି ଆପଣ ଯେଉଁ ତୁଳସୀ ଗଛକୁ ପୂଜା କରୁଛନ୍ତି, ମନେ ରଖନ୍ତୁ, ଗୋଟିଏ ତୁଳସୀ ଗଛ, ଗୋଟିଏ ଗୋମାତା, ଗୋଟିଏ ବ୍ରାହ୍ମଣ, ଏ ତିନି ଜଣଙ୍କୁ ଯିଏ ବଞ୍ଚେଇବା ପାଇଁ ପ୍ରୟାସ କରେ, ଭଗବାନ ତାର ନିଜର ହେଇଯାଆନ୍ତି। ଯିଏ ତୁଳସୀ ମୂଳରେ ପାଣି ଦିଏ, ସେ ଗଙ୍ଗାରେ ସ୍ନାନ କରିବା ତାର ଆବଶ୍ୟକ ନାହିଁ। ଯିଏ ତୁଳସୀ ମୂଳକୁ ସୁରକ୍ଷା ଦେବା ପାଇଁ ବାଡ଼ ଇଏ କରେ, ଭଗବାନ ତାକୁ ନେଇ ଅଭୟ ପଞ୍ଜରରେ ରଖନ୍ତି। ଲେଖା ହେଇଛି ବହିରେ। ଆଉ ଗୋଟେ ହେଲେ ଗୋମାତା। ଯିଏ ଗୋମାତା ହେଲେ ପ୍ରତ୍ୟକ୍ଷ ଦେବୀ, ଯିଏ ତାଙ୍କୁ ଖାଇବା ପାଇଁ ଦିଏ, ଟିକେ ଆଗରୁ ଆମେ କଥାବାର୍ତ୍ତା ହେଉଥିଲେ, ଯିଏ ଗୋଟେ ରୋଟିଟିଏ ବି ଦିଏ, ଗୋଟିଏ ରୋଟି, ଭଗବାନ ତା ପାଇଁ କ'ଣ ରଖିଥାନ୍ତି ତାର ଇୟତା ନାହିଁ। ଆଉ ଗୋଟେ ତ୍ୟାଗବନ୍ତ, ସୂର୍ଯ୍ୟ, ଶାନ୍ତ, ଈଶ୍ୱରନିଷ୍ଠ ବ୍ରାହ୍ମଣକୁ ଯଦି କିଏ କେବେ ଭୋଜନ ଦେଇଛି, ତାହେଲେ ତାର ପୁଣ୍ୟ ଭଗବାନ ନିଜେ ବି କହିପାରିନାହାନ୍ତି। ଭଗବାନ କହିଛନ୍ତି, ବ୍ରାହ୍ମଣ ଗୋମାତା ମୁହଁରେ ମୁଁ ଖାଏ, ଅଗ୍ନି ମୁହଁରେ, ତିନି ଜଣଙ୍କ ମୁହଁରେ ଖାଏ। ଭଗବାନଙ୍କ ମୁହଁ ହେଉଛନ୍ତି ଏ ତିନି ଜଣ। କିଏ? ଗୋମାତା, ଅଗ୍ନି ଆଉ ବ୍ରାହ୍ମଣ। ଏମାନଙ୍କ ମୁହଁରେ ଭଗବାନ ଖାଆନ୍ତି, କାରଣ ଭଗବାନଙ୍କର ମୁହଁ ନାହିଁ। ସେ ଅନାଦି ପୁରୁଷ, ଅବ୍ୟୟ, ତାଙ୍କର ଶରୀର ନାହିଁ। ଯାହାର ଶରୀର ନାହିଁ ତାର ମୁହଁ କୋଉଠି ଆସିବ? ସେଇ ତିନି ଜଣଙ୍କ ମୁହଁରେ ଖାଆନ୍ତି। ତେଣୁ ଆମେ ସେମାନଙ୍କୁ ଦବା ଉଚିତ। କହିଲେ, ହେ ଦେବୀ, ତମେ ଯୋଉ ସୁରଭ ତୁଳସୀ ବୃକ୍ଷ ପୂଜା କରୁଥିଲ, ସେ ବର୍ତ୍ତମାନ ଏ ବୈକୁଣ୍ଠରେ କଳ୍ପ ବୃକ୍ଷ ହେଇଗଲା। କହିଲା, ଏ ସର୍ବଧର୍ମ ତୁମ୍ଭ ଫଳ କରି ତାରିଲ ବେନିକୂଳ, କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି। ଯେହେତୁ ବାପା ମଲା ପରେ, ସ୍ୱାମୀ ମଲା ପରେ ସେମାନଙ୍କ ମୃତ୍ୟୁ ଚିନ୍ତାରେ ଶୋକ ନ କରି, ଅଧୀର ନ ହେଇ ମୋତେ ଭଜନ କଲ ଏବଂ ପ୍ରାଣ ତ୍ୟାଗ କରିଦେଲ ମୋ ପାଇଁ, ସେଇ ପାଇଁ ମୁଁ ତୁମର ପତି ହୋଇକିରି ଏଇ ଜନ୍ମରେ ମିଳିଗଲି ଭଗବାନ। ଆଉ କଣ କହିଲେ? ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ମା କମଳା ବି ଭାରି ସନ୍ତୁଷ୍ଟ, ଯେହେତୁ ତୁମେ ତାଙ୍କ ସପତ୍ନୀ ହେଇଗଲ, ତୁମେ ତାଙ୍କ ସପତ୍ନୀ ହେଲ, ତୁମର କୃପା, ତୁମର ମାନେ କମଳିନୀ ତୁମକୁ ନିଜର ସପତ୍ନୀ ଭାବରେ ରଖିଲେ ନା ନାହିଁ? ତେଣୁ ହେ ଦେବୀ, ତୁମ ପୂର୍ବ କର୍ମର ଫଳ ତୁମକୁ ଆଣି ଏ ଜାଗାରେ ପହଞ୍ଚି ଦେଇଛି। ତେଣୁ ଚିନ୍ତା କରନ୍ତୁ, ଆମର କର୍ମର ଫଳ କେମିତି ଆମକୁ ନେଇ ଶୁଭ ଫଳ ପ୍ରଦାନ କରେ, ଭଗବାନଙ୍କୁ ବି ଦେଇଦିଏ। ଆମ କର୍ମଫଳ ଆମକୁ ଭଗବାନଙ୍କୁ ଦେଇଦିଏ, ଆମ କର୍ମଫଳ ଆମକୁ ନରକକୁ ନେଇଦିଏ, କର୍ମଫଳ ଆମକୁ ଦେବତା କରିଦିଏ, କର୍ମଫଳ ଆମକୁ ଅସୁର ବି ବନେଇ ଦେଇଥାଏ। ଆମର କର୍ମର ଫଳ। ସେଇପାଇଁ ଜଣେ ଉଦ୍ଧବ ଥରେ ପ୍ରଶ୍ନ କରିଥିଲେ କାହାକୁ? ଭଗବାନ ଶ୍ରୀକୃଷ୍ଣକୁ। ଗୋଟେ ସୁନ୍ଦର କଥାଟିଏ ଶୁଣନ୍ତୁ, ବହୁତ ଭାବଗର୍ଭକ କଥା। ଉଦ୍ଧବଙ୍କ ଆଖିରେ ଲୁହ ଥିଲା। ଶ୍ରୀକୃଷ୍ଣ ଆସି ଦେଖିଲେ ଯେ ସବୁବେଳେ ହସ୍କୁରା ପାଖ ଲୋକ ପାଖରେ କାନ୍ଦିଆ ଲୋକଟା କେମିତି ମିଳିଲା। କହିଲେ, କ'ଣ କିରେ ଉଦ୍ଧବ, ଆଖିରେ କ'ଣ ଲୁହ? ନା, ଆଜି ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନ ମୋତେ ଆନ୍ଦୋଳିତ କରୁଛି, ମୁଁ ବୁଝିପାରୁନି ପ୍ରଭୁ, ମୁଁ ନିଜକୁ ବୁଝେଇ ପାରୁ। ଭାବୁଥିଲି ଆପଣଙ୍କୁ ଏକାଟିଆ ଦେଖିଲେ ପଚାରିବେ, ଆଜି ଏକାଟିଆ ଆପଣ ଅଛନ୍ତି, ଆପଣଙ୍କୁ ପଚାରିବେ, ଆପଣ କିନ୍ତୁ ଉତ୍ତର ଦେବେ ମୋତେ। ଭଗବାନ କହିଲେ, କ'ଣ କହୁନୁ? ନା, ମୁଁ ଦେଖୁଛି କହୁଛନ୍ତି ଆପଣ ଗୋଟିଏ, କରୁଛନ୍ତି ଗୋଟିଏ। ଆପଣ କହୁଛନ୍ତି ମୁଁ ଭକ୍ତର ରକ୍ଷାକାରୀ, ଭକ୍ତକୁ ରକ୍ଷା କରେ, କାହିଁକି ମୁଁ ଦେଖିପାରୁନି 5 ପଇସାର ଭକ୍ତକୁ ରକ୍ଷା କରୁଛ? ଯେତେକ ଭକ୍ତ ତ ମାଡ଼ ଗାଳି ଖାଇକିରି ମରୁଛନ୍ତି, ତମେ କେତେ ରକ୍ଷା କାହାକୁ କରୁଛ, ମୁଁ କାହିଁ ଦେଖିପାରୁନି। କହିଲେ, ଭକ୍ତ ତାରଣ, ପତିତ ପାବନ, ଏ ନାଁ ଗୁଡ଼ାକୁ କିଏ ଆପଣଙ୍କୁ ଦେଇଛି? ଭଗବାନ କହିଲେ, କାହିଁକି କ'ଣ ଅସୁବିଧା ହେଲା? ଗୋଟେ ଉଦାହରଣ ଦଉନୁ ଯେ କି ମୁଁ କାହାକୁ କିଛି ଉଦ୍ଧାର କରିନି ବୋଲି। କିଏ କେମିତିଆ ଲୋକ ଅଛି ଯଦି? ନା, ତମେ କହିଲ ଆଗେ ଯେ କି ତୁମେ ଭକ୍ତ କଷ୍ଟ ପାଇଲା, କର୍ମ କଲାବେଳେ ତମେ କ'ଣ କରୁଥାଅ, ତମ ଡ୍ୟୁଟିଟା କ'ଣ? କହିଲେ, ମୁଁ ଖାଲି ଏମିତି ବସି ଦେଖେ। କହିଲେ, କିଛି କଥାବାର୍ତ୍ତା କରନି? ନା ନା, କିଏ କାମଟା କରେ କି ନ କରେ, କି ତା ହାତକୁ ଟାଣି ପକାନ୍ତ, ଏ କାମ କରନି, ଯେମିତି ଆମେ ଛୁଆ ନିଆଁ ଧରିଲା ବେଳେ ଉ ଧରନି, ଏମିତି କୁହ କି? କହିଲେ ନା। ଆଉ କ'ଣ କର? ନା, ମୁଁ କେବଳ ଦେଖିଥାଏ। କହିଲେ, ଇଏ କି କାଣ୍ଡ? ତମେ ଗୋଟେ ଭଗବାନ ହେଇ ଦେଖୁଛ କ'ଣ? ଜାଣୁଛ ସେ ମଣିଷ ମାରିଲେ ଜେଲ୍ ଯିବ, ତା ହାତଟା ଛୁଟିକୁ ଟାଣି ଦଉନ। କହିଲେ, ନାଇଁ ରେ, ମୁଁ ଏମିତି କରିବିନି। କାହିଁକି ନା ମୁଁ ଜୀବକୁ ସ୍ୱାଧୀନ ଦେଇଦେଇଛି, ଚାହାନ୍ତ ସତ୍ସଙ୍ଗରେ ବସିପାରୁ, ଚାହାନ୍ତ ଯାଇ ମଦ ବାଟିରେ ବୁଲିପାରୁ। ମୁଁ ଏଇଟା ଜୀବର ସମ୍ପୂର୍ଣ୍ଣ ସ୍ୱାଧୀନତା ଭଗବାନ ଜୀବକୁ ଦେଇଛନ୍ତି। କିନ୍ତୁ କର୍ମ କରିବାରେ ଜୀବ ସ୍ୱାଧୀନ ସତ, କିନ୍ତୁ ଫଳ ଭୋଗ କରିବାରେ ସ୍ୱାଧୀନ ନୁହେଁ। କହିଲେ, କର୍ମ କରିବାରେ ମୁଁ ଜୀବକୁ କ'ଣ ଦେଇଛି? ସ୍ୱାଧୀନତା ଦେଇଛି। କହିଲେ, ତମେ ଖାଲି ଦେଖ। ନା ହଁ। ନା, ଦେଖିଲେ ଭକ୍ତର କ'ଣ ହବ? ଭକ୍ତ କର୍ମ କରିବ, ପୁଣି କର୍ମର ଫଳ ପାଇବ, ପୁଣି ବନ୍ଧନ ହବ, ପୁଣି ମୃତ୍ୟୁ ହବ, ମୋକ୍ଷ ହବ। ଏତେ କାମ କରିବା ଅପେକ୍ଷା ତମେ ଭକ୍ତକୁ ବନ୍ଦ କାହିଁକି କରିଦଉନ? ହଁ, ତେଣୁ ଭଗବାନ ସେଦିନ ଗୋଟେ ସୁନ୍ଦର କଥା କହିଥିଲେ, ବନ୍ଦ କଲେ ବି କେହି ବନ୍ଦ ହବ ନାହିଁ। କେମିତି ନା, ଦୁନିଆରେ ଦେଖେ ଲେଖା ହେଇଛି ଏଠାରେ ଛେପ ପକାନ୍ତୁ ନାହିଁ, ଦେଖ ବେଶୀ ଛେପ ସେଇଠି ଲୋକ ପକେଇବେ। କାହିଁକିନା କ'ଣ କି ଏ ଜାଗାଟା ଗୋଟେ ଏମିତିଆ କ'ଣ କି ଏଠି ଟିକେ ପକେଇ ଦେଇ ଯିବା, ଆଜି ଏତେ ବାଟ ଆଇଛ, ଲେଖା ହେଇଛି ଟିକେ ପକେଇ ଦେଇ ଯିବା। ଯେତେ ନିଷେଧ କରିବ ବ୍ୟକ୍ତିଙ୍କୁ ସେତେ। କହିଲେ, ଆଉ କହିଲେ ଉଦାହରଣ ଦେଖ, ଲେଖା ହେଇଛି ସିଗାରେଟ ଖୋଳ ଉପରେ ଇଞ୍ଜୁରିସ୍ ଟୁ ହେଲ୍ଥ, ଦେଖ, ବେଶୀ ବିକା କୁଆଡ଼େ ହଉଛି ଦେଖ। ମନା କଲେ ଏ ମଣିଷ ମାନିବେ? ଯେଉଁମାନଙ୍କ ଭିତରେ ପାପର ବାସନା ଅଛି, ସେ ଯେତେ ସାଧୁ ହଉ, ସନ୍ଥ ହଉ, ମହାତ୍ମା ହଉ, ଯେଉଁ ପର୍ଯ୍ୟନ୍ତ ପାପର ବାସନା ମିଟିନି ସେଇ ପର୍ଯ୍ୟନ୍ତ ବ୍ୟକ୍ତି ପାପ କରି କରିକା ଚାଲୁଥିବ। ସେ ଯୋଉଠି ଥାଉ, ଆଶ୍ରମରେ ଥାଉ, ମନ୍ଦିରରେ ଥାଉ, ଯେତେ ମହାନ ହେଇଥାଉ, ସବୁଠାରୁ ଭୟାନକ ହେଲା ବାସନା। ଯେଉଁମାନଙ୍କ ଭିତରୁ ଏ ବାସନା ନ ତୁଟିଛି, ସେ ଯେତେ ଉଚ୍ଚରେ ରହିଲେ ବି ନୀଚ କର୍ମ କରିବା ପାଇଁ ଜମାରୁ ପଛେଇବେ ନାହିଁ। ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ, ଏତେ ଏତେ ବଡ଼ ଲୋକ ଏଭଳି କାମ କିପରି କରୁଛନ୍ତି? ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ, ପାପର ବାସନା ମିଟିନି। ଯେଉଁମାନେ ଜୀବନକୁ ପ୍ରଭୁ ପ୍ରେମରେ ପୁରା ରସାୟନିତ କରିଦେଇଛନ୍ତି, ହୃଦୟ ତାଙ୍କର ପରିପୂର୍ଣ୍ଣ ହେଇଯାଇଛି, କୌଣସି ବସ୍ତୁ ପ୍ରତି ଆସକ୍ତି ନାହିଁ, କେବଳ କର୍ମ କରୁଛନ୍ତି ହଁ ଭଗବାନଙ୍କ ଉଦ୍ଦେଶ୍ୟରେ, ହଁ ବଞ୍ଚୁଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ଯାହା କିଛି ମିଳୁଛି ସବୁ ତାଙ୍କରି ପାଇଁ ବୋଲି ଭାବନ୍ତି। ତେଣୁ ତାଙ୍କ ପାଇଁ ବନ୍ଧନ ମୋକ୍ଷର କିଛି ଆବଶ୍ୟକ। ଯିଏ ସିନା ବାନ୍ଧି ହେଲା ସେ ମୋକ୍ଷ ହେବା ପାଇଁ ଚେଷ୍ଟା କରିବ, ଯିଏ ବନ୍ଧା ହେଇନି ସେ କାହିଁକି ମୋକ୍ଷ ହେବା ପାଇଁ ଚେଷ୍ଟା କରିବ? ବନ୍ଧନ ହେଇନି ସେ ମୋକ୍ଷ କାହିଁକି ହବ? ଯିଏ ଜନ୍ମ ହେଇନି ସେ ମରିବାର ଚିନ୍ତା କାହିଁକି କରିବ? ଯିଏ ପାପ କରିନି ସେ ପୁଣ୍ୟ କରିବା ପାଇଁ କାହିଁକି ଚେଷ୍ଟା କରିବ? ଚିନ୍ତା କରନ୍ତୁ। ନାହಂ ଜନ୍ମ ମୃତ୍ୟୁ କୁତୋ ମେ, ମୁଁ ତ ଜନ୍ମ ହେଇନି, ମରିବି କେମିତି ଚିନ୍ତା କରିବି କାହିଁକି? ମୁଁ ତ ପାପ କରିନି, ପୁଣ୍ୟ କରିବାର ଇଚ୍ଛା ପ୍ରକାଶ କରିବି କାହିଁକି? ମୁଁ ତ ବନ୍ଧନ ନୁହଁ, ମୁକ୍ତ ହେବା ପାଇଁ କାହିଁକି ଇଚ୍ଛା କରିବି? ଆଜିକାଲି ବ୍ୟକ୍ତିଗଣ ସମସ୍ତେ ପୁଣ୍ୟ କରିବା ପାଇଁ ସମସ୍ତେ ତତ୍ପର। ଗୋଟେ କୁନି ଛୁଆ ଠାରୁ ବହୁତ ଭଲ, ଆପଣ ଦେଖିବେ ମନ୍ଦିରରେ ପ୍ରବଳ ଭିଡ଼, ଆପଣ ଦେଖିବେ ଲକ୍ଷ ଲକ୍ଷ ଲୋକ ଯାଆନ୍ତି। କ'ଣ କରିବା ଉଦ୍ଦେଶ୍ୟରେ? ପୁଣ୍ୟ କରିବା ଉଦ୍ଦେଶ୍ୟରେ। ପୁଣ୍ୟ କରିବା ଉଦ୍ଦେଶ୍ୟରେ ଯାଆନ୍ତି ସତ, କିନ୍ତୁ ଗୋଟେ ବଡ଼ ଭୁଲ କରନ୍ତି, କ'ଣ ଜାଣିଛନ୍ତି ନା? ପାପ କର୍ମକୁ ଛାଡ଼ନ୍ତି ନାହିଁ। ସବୁବେଳେ ପ୍ଲସ୍ ମାଇନସ୍ କ୍ୟାନସଲ ହେଇଗଲା। ଯୋଉ 2 ଘଣ୍ଟା ଭଗବାନଙ୍କ ନିକଟରେ ବସିଲେ ବହୁତ ଆନନ୍ଦ, ପୁଣି ଯେତେବେଳେ ଭଗବାନଙ୍କ ପାଖରୁ ଯାଇ ପୁଣି ଯେତେବେଳେ ଭୁଲ କାମ କରିବା ପାଇଁ ଲାଗିଲେ, ପୁଣି ସେଇ ଲୋକମାନଙ୍କୁ ଦେଖିବ ତାଙ୍କ ମୁହଁରେ ବିରାଟ ବିଷାଦର ଛାୟା। ତେଣୁ ଭଗବାନ କହନ୍ତି, ଗୋଟେ ପୁଣ୍ୟବାନ ହବା ଅପେକ୍ଷା ଅଭ୍ୟାସ କରି ପାପ ଠାରୁ, ଭୁଲ କର୍ମ ଠାରୁ ଦୂରେଇ ଯାଅ। ଦୂରେଇ ଗଲେ କ'ଣ ହବ ନା, ଗୋଟେ ସ୍ଥାୟୀ ଶାନ୍ତି ଆପଣ ପାଇବେ, ଯୋଉ ଶାନ୍ତିଟା ଆପଣ କୌଣସି ବସ୍ତୁରୁ ମିଳିପାରିବ, ଗୋଟେ ସ୍ଥାୟୀ ଶାନ୍ତି। ଦେଖନ୍ତୁ, ଗୋଟେ ଛୋଟ ପିଲା ଯେତେବେଳେ ଛୋଟ ଆମେ ହେଇଥିଲେ, ପେନସିଲ ଚୋରି କଲା ବେଳେ ସାର୍ କ'ଣ କରୁଥିଲେ? ଆଗେ ଛାତିରେ ହାତକୁ ମାରୁଥିଲେ। କାହିଁକି? କାହା ଛାତି ଜୋର ଜୋର ଧଡ଼ ଧଡ଼ ହଉଛି ସେଇ ହିଁ ନେଇଥିବ। ଯାହା ଛାତି ଜୋର ଧଡ଼ ଧଡ଼, ଏଇ ସାର୍ ନେଇଛି, ଆ ଛାତି ଜୋର ଧଡ଼ ଧଡ଼ ହଉଛି। ଆପଣ ଦେଖନ୍ତୁ, ଗୋଟେ ପାପକର୍ମ ମଣିଷକୁ ଜମାରୁ ସ୍ଥିର କରିଦବନି। ଆପଣ ଦେଖନ୍ତୁ, ଆପଣ ଭାବିବେ ମୁଁ କରିଦେଲି, କେହି ଦେଖିନି ନା। ଭଗବାନ କହିଲେ ମୁଁ ଦ୍ରଷ୍ଟା। ଅର୍ଜୁନକୁ କହିଲେ ମୁଁ ଖାଲି ଦେଖେ ରେ। କହିଲେ ଦେଖିଲେ ଲୋକଙ୍କର କ'ଣ ହବ? ଉଦ୍ଧବ ପଚାରୁଛି, ଆପଣ ଏମିତି ବସିଥାନ୍ତୁ, ନୀଳାଚଳରେ ବସିଥାନ୍ତୁ, ସବୁ ଲୋକ ପାପ କରୁଥାନ୍ତୁ। ଭଗବାନ କହିଲେ ଆରେ ମୂର୍ଖ ଶୁଣୁ, ମୁଁ କାହିଁକି କହିଲି ମୁଁ ଦ୍ରଷ୍ଟା? ହଁ, କହିଲେ ଯେତେବେଳେ ପାପକର୍ମ ସହିତ ମଣିଷ ସଂଲଗ୍ନ ରୁହେ, ଆପଣ ପୁଣ୍ୟବାନ ନହେଲେ ଆମର କିଛି କ୍ଷତି ନାହିଁ କି ଭଗବାନଙ୍କର କିଛି କ୍ଷତି ନାହିଁ। ଆପଣ ଯଦି ବହୁତ ଭଲ ଭଲ କାମ କରନ୍ତି, ଆପଣ ଭଗବାନଙ୍କର କିଛି କଲ୍ୟାଣ କରିବେନି। ଆପଣ କହୁନାହାନ୍ତି ନା ଦୁନିଆରେ ସବୁ ଭଲ ଲୋକ ହେଇଯାଆନ୍ତି, ଭଲ ଲୋକ ହେଲେ ଆପଣଙ୍କ ପାଇଁ ହିଁ ହେବେ, ଆଉ ମନ୍ଦ ହେଲେ ଆପଣଙ୍କ ପାଇଁ, ଦୁନିଆ ପାଇଁ ଆଦୌ ନୁହନ୍ତି। ଆପଣ ଯଦି ଭଲ ରୋଜଗାର କରିବେ, ଆମର କ'ଣ ଅସୁବିଧା ଅଛି? ଆମର କିଛି ଉନ୍ନତି ହେବାର ନାହିଁ ନା ଅବନତି ହେବାର ନାହିଁ। ଯିଏ ଯାହା କରିବ, ଆପଣ ଯାହା ଖାଇବେ ଆପଣଙ୍କୁ ଧିକ୍କାର ଦେବ। କିଏ କିଏ କହନ୍ତି, ନା ମୁଁ ଆମ ଘର ଲୋକଙ୍କ ପାଇଁ ପୂଜା ପାଠ କରିଦେଉଛି, ସମସ୍ତଙ୍କ ପାଖକୁ ପଳେଇବ। ମୁଁ ସେଇ ମାଆମାନଙ୍କୁ ଭାଇମାନଙ୍କୁ କୁହେ, ମନେ ରଖ, ତୁମେ ଯାହା ଖାଅ ଅନ୍ୟ ପେଟକୁ ଯାଏ? କୁହ, ତୁମ ଦେହରେ ଯନ୍ତ୍ରଣା ହେଲେ ଅନ୍ୟ ଲୋକ ଭିତରେ ପ୍ରତିକ୍ରିୟା ହୁଏ କି? ତାହେଲେ କୁହ, ତୁମେ ଧର୍ମ କଲେ ଅନ୍ୟର କେମିତି ଲାଭ ହବ? ଯୋଉଦିନ ତୁମେ ନିଜେ ନ କରିଛ, ତୁମେ ଆନନ୍ଦ ପାଇପାରିବ ନାହିଁ। ତୁମକୁ ହିଁ ତୁମର କର୍ମ ଫଳ ଭୋଗିବା ପାଇଁ ପଡ଼ିବ, ସୁଖ ହଉ କି ଦୁଃଖ ହଉ। ସେଇପାଇଁ ରତ୍ନାକର ଦସ୍ୟୁକୁ ପଚାରିଥିଲେ କିଏ ସେ? ନାରଦ। କହିଲେ ଯେତେବେଳେ ନାରଦଙ୍କ ଆଗରେ ଅସ୍ତ୍ର ଧରି ଠିଆ ହେଇଛି, ପଚାରିଛି ଆପଣ ମୋତେ ଡରୁନାହାନ୍ତି? ନାରଦ ପଚାରିଲେ କାହିଁକି ଡରିବି?
ମୁଁ ଏତେ ବଡ଼ ଦସ୍ୟୁ, ମୁଁ ଅସ୍ତ୍ର ଧରିଛି, ମୁଁ ଏତେ ବଡ଼ କ୍ରୂର, ଏତେ ବଡ଼ ଭୟାନକ ମଣିଷ, ଆପଣଙ୍କୁ ଭୟ ଲାଗୁନି? ନାରଦ ଆହୁରି ଜୋରରେ ହସିଲେ, କହିଲେ ନାଇଁ ବତ୍ସ, ମୋତେ ଭୟ ଲାଗୁନି। କାହିଁକି? ଯିଏ ଜନ୍ମ ହେଇନି ସେ ମରିବା ପାଇଁ କାହିଁକି ଡରିବ? ଆପଣମାନେ କାହିଁକି ଡରନ୍ତି? ପେଟ ଟିକେ କୁଡ଼ୁ କୁଡ଼ୁ ହଉ ହଉ କ'ଣ ମୋ ପେଟ ହେଇଗଲା ନନା, ମରିଯିବି, ଆଉ ବଞ୍ଚିବିନି, କାହିଁକି ଭୟ କରନ୍ତି? ଆପଣ ଜାଣିଛନ୍ତି ଯେ କି ଆମେ ଏ ଜଗତର ସ୍ଥାୟୀ ଅଧିବାସୀ, 10,000 ବର୍ଷ ପାଇଁ ଆମେ ଏଠିକି ଆଇଛୁ। ତେଣୁ ଆମେ କ'ଣ କରୁ ନା ତାପରେ ତାପରେ ଗଦା ଗଦା କରି ଚାଲୁ, ମାନେ 1000 ବର୍ଷ ପାଇଁ ରଖିକିରି ଯାଉ, 5000 ବର୍ଷ ପାଇଁ ଜମି କିଣୁ, 5000 ମହଲା ବନାଉ। ଆମ ଯୋଜନାକୁ ଦେଖିଲେ ଲାଗିବ ଯେ କି ଆମେ ବୋଧେ 20,000 ବର୍ଷ ପାଇଁ ବୋଧେ ବଞ୍ଚୁଛୁ ବୋଧେ କି କ'ଣ। ହଁ, ଯୋଜନାକୁ ଆପଣ ଦେଖିବେ, ଗୋଟେ ଗୋଟେ ବଡ଼ ବଡ଼ ଉଚ୍ଚ ପଦାଧିକାରୀ ଲୋକଙ୍କୁ ଦେଖିବେ, ଲକ୍ଷେ ଟଙ୍କା ଦରମା ପରେ ବି ଆଉ 50-100 ଟଙ୍କା ଲୋକମାନଙ୍କ ଠାରୁ ଯେତେବେଳେ ନିଅନ୍ତି ଗରିବ ଅସହାୟ ଲୋକଙ୍କ ପାଖରୁ, ଜଣାଯାଏ ଏମାନେ ବଡ଼ ବଡ଼ ଅଭାବୀ, ଏମାନଙ୍କୁ ନିହାତି ଦରକାର ଏସବୁ। ତାହେଲେ କ'ଣ ମଣିଷ ଜଣାଯାଏ ନା ଇଏ ବୋଧେ ଲକ୍ଷେ ବର୍ଷ ଖଣ୍ଡ ବଞ୍ଚିବା ପାଇଁ ଯୋଜନା କରି କରିକା ଯାଉଛି। ତେଣୁ ଯେତେବେଳେ ହଠାତ୍ କିନା ଡାକ୍ତର କହିଦେଲା ତମେ ଆଉ ବଞ୍ଚିବନି, ସାଙ୍ଗେ ସାଙ୍ଗେ ଆଖିରୁ ଲୁହ ଗଡ଼ିବା ପାଇଁ ଚାହିଁଲା। କାରଣ ସିଏ ଭାବିଥିଲା ମୁଁ ହଁ 2000 ବର୍ଷ ବଞ୍ଚିବି, ଦେଖିଲା ଡାକ୍ତର କହିଲା ଆଉ ମାସକରେ ମରିବୁ। ସେଇପାଇଁ ଆଖିରୁ ଲୁହ ଗଡ଼ିଲା। ନହେଲେ ଯିଏ ଦୈନନ୍ଦିନ ମୃତ୍ୟୁକୁ ଦେଖିଛି, ଯିଏ ଜାଣିଛି ଜନ୍ମ ହୋଇଲେ ସିନା ମରି ମରଣ ଛାରେ କିମ୍ବା ଆଜି ହେଇପାରେ, କାଲି ହେଇପାରେ, 15 ଦିନ ହେଇପାରେ, ମାସେ ପରେ, 6 ମାସ ପରେ, ଦିନେ ନା ଦିନେ ହବ। ତେଣୁ ହେ ଭଗବାନ, ଯୋଉଦିନ ହଉଛି ହଉଥାଉ, ମୁଁ ଡରିବି କାହିଁକି? ଯୋଉ ପର୍ଯ୍ୟନ୍ତ ନିଶ୍ୱାସ ଟିକେ ଦେଇଛ ସେମିତି ମୁହଁରେ କନା ବାନ୍ଧି, ହାତରେ ବାନ୍ଧି, ବାଡ଼ି ଧରି, ଘୁଷୁଡ଼ି ଘାସୁଡ଼ି କର୍ମଟା କରିଯିବି। ଯୋଉଦିନ ସମ୍ପୂର୍ଣ୍ଣ ମୁଁ ନିସ୍ତେଜ ନ ହେଇଯାଇଛି, ମୋ ଭିତରୁ ଆତ୍ମଦେବ ନ ଯାଇଛନ୍ତି, ମୁଁ ମୋ କର୍ମ କରିବାକୁ ତତ୍ପର ହେବି। ଦିନମାନ ପରିଶ୍ରମ କରିସାରିଲା ପରେ, ଅବସର ନେଇଗଲା ପରେ ଲାଗେ ଆଉ ସନ୍ଧ୍ୟାବେଳକୁ କଥା ହେଇପାରିବନି ବୋଧେ। ବେଳେବେଳେ ଖାଇବା, ପାଣି ପିଇବା, ଚନ୍ଦନ ମରା ବି ଆମେ ଭୁଲି ଯାଉ। ଚିନ୍ତା କରନ୍ତୁ, ଏଇଭଳିଆ କଷ୍ଟ ହୁଏ ଶରୀରକୁ, କିନ୍ତୁ ପୁଣି କୌଣସି ଏକ ଅଦୃଶ୍ୟ ଶକ୍ତି କହେ ନା ତୁ ବଞ୍ଚିବୁ, ଯା, ତୋ ଡ୍ୟୁଟି ଭଗବାନଙ୍କ କଥା କହିବା, ଯା ବସ୍ କଥା କହ। ତେଣୁ ଚିନ୍ତା କରନ୍ତୁ, ସବୁ ଦୁଃଖ ଭିତରେ ବି ଆମେ ବେଳେବେଳେ ଆମ କର୍ମ କରିବାକୁ ତତ୍ପର ରହୁ। ଭଗବାନ କହୁଛନ୍ତି ସେଇ ହିଁ ପ୍ରକୃତ ମଣିଷ, ଯେ ସବୁ ନାହିଁ ଭିତରେ ହଁକୁ ଦେଖେ, ଯେ ସବୁ ସରିଗଲା ପରେ ଆଶା ବାନ୍ଧଲିର ସକାଳ ସୂର୍ଯ୍ୟକୁ ଦେଖିବା ପାଇଁ ମୃତ୍ୟୁ ସମୟରେ ମଧ୍ୟ ସ୍ୱପ୍ନ ଦେଖେ, ପ୍ରଭୁ ଆଉ ଥରେ ଜନ୍ମ ଦବ, ଏ ସନ୍ଧ୍ୟା ସକାଳରେ ଆଉ ଦ୍ୱିପଦ ଭଜନ କୋଉ କୋଉ ଜନ୍ମରେ ଆପଣଙ୍କ ପାଖରେ ଗାଇବି। ଯଦି କେବେ ଆଉ ଥରେ ମତେ ଜନ୍ମ ଦିଅ, ଏମିତି ଭକ୍ତଟିଏ କରିଦବ ପ୍ରଭୁ ଜନ୍ମ, ଏ ସନ୍ଧ୍ୟା ସକାଳରେ ଦ୍ୱିପଦ ଆପଣଙ୍କୁ ଶୁଣଉନି, ଏ ଦଦରା କଣ୍ଠରେ ଆପଣଙ୍କୁ ମୁଁ ଶୁଣେଇବି। ଏତିକି କାମନା ମୋର ରଖେ। ଭକ୍ତ ମଲାବେଳେ ଏତିକି କାମନା ରଖି ମରେ। ଆମେ ମଲାବେଳେ କ'ଣ ସାଧାରଣ ମଣିଷ ନା ପ୍ରଭୁ ମୋ ନାତୁଣୀଟା ବାହା ହେଲାନି, ମନ ଟିକେ ରହିଗଲା, ହଁ ଛାତଟା ପଡ଼ି ପାରିଲାନି, ମୋତେ ନେଇଗଲ, ଛାତଟା ପକେଇବି। ହଉ ଆସେ, କର୍ମ ସବୁ ହିସାବ କରେ। ଠାକୁର କହିଲେ ତୁ ଝିଟି ପିଟି ହବୁ, ଝିଟି ପିଟି ହେଇ ନୂଆ ଘରେ ବୁଲୁଛୁ, ଦେଖୁଛି ସବୁ, ମୋ ଛାତ ପଡ଼ିଯାଇଛି, ନାଇଟି ନାଗିଛି, ଫ୍ୟାନ ବୁଲୁଛି, କିନ୍ତୁ ଝିଟି ପିଟି କୌଣସି କାମରେ ଆସିବ ନହେଲେ କୁକୁର ହେଇ ଦୁଆର ମୁହଁରେ ପଡ଼ି ରହିଛି, କାଳିଆ କୁକୁର ଏମିତି ମୁହଁକୁ କରିକି କ'ଣ ଯିଏ ଆସୁଛୁ କୁଆଡ଼େ ଯାଉଛୁ? ହଁ, ଆମ ଘରକୁ ତୁ କ'ଣ ପଳେଇ ଯାଉଛୁ? କିଛି ଅଚିହ୍ନା ଲୋକ ଜଗିକିରି ରହିଛି, ଘରକୁ ଜଗିକିରି ରହିଛି, ନହେଲେ ବିଲେଇ ହେଇକିରି ରହିଛି। କୋଉଠିଏ ଦେଖିଲା ବେଳକୁ ଯିଏ ଆସିଲା ବେଳକୁ ଆଉ ଗୋଟେ ବିଲେଇ ତାକୁ କାମୁଡ଼ି ପକଉଛି, ଆମ ଘରକୁ କାହିଁକି ଆଉଛ? ମୂଷାମାନଙ୍କୁ ମାରି ଖାଉଛି, ତମେ କାହିଁକି ମୋ ପୁଅର ଧାନ ଖାଇଯାଉଛ? ହଁ, ତେଣୁ ଏଇ ଅବସ୍ଥା ନେଇକିରି ଆମେ ପୁଣି ଏଠିକି ଆସିବା, ଝିଟିପିଟି ଅବତାର ନେଇ, ମୂଷା ଅବତାର ନେଇ, ସାପ ଅବତାର ନେଇ ଆସିବା। ତେଣୁ ଭଗବାନ କହୁଛନ୍ତି ମୃତ୍ୟୁ ସମୟରେ ଆମର ଲକ୍ଷ୍ୟ ରହିବା ଦରକାର, ହେ ପ୍ରଭୁ ମୃତ୍ୟୁ ପୂର୍ବେ ପରେ ଯଦି ଆଉ କେବେ ଆମକୁ ଜନ୍ମ ଦିଅ, ଏମିତି ଭକ୍ତଟିଏ କରି ଆମକୁ ଜନ୍ମ ଦେବ। ବୋଲ ଆମେ କବା। ଦୀନ ବନ୍ଧୁ ହେ ଦୀନ ଜନ ଗଲେ ଭାସି, ଦୀନ ବନ୍ଧୁ ଦୀନ ଜନ ଗଲେ ଭାସି, ଦୀନ ଜନ ଗଲେ। ଗାଇବ କିଏ ସେ ଆହେ ମହାପ୍ରଭୁ, ଗାଇବ କିଏ ସେ ତବ ମହିମା ରାଶି, ଦୀନ ଜନ ଗଲେ ଭାସି। ଦୀନ ବନ୍ଧୁ ଦୀନ ଜନ ଗଲେ କୃପା ସିନ୍ଧୁ ନାମ ସତେ କି ତୋର, କୃପା ସିନ୍ଧୁ ନାମ ସତେ କି ଭକ୍ତ ଦତ ବା ରଚନା କର, ଭକ୍ତ ଦତ ବା ରଚନା। କହିବାକୁ ମୋତେ, କହିବାକୁ ମୋତେ ଲାଜ ଲାଗୁଅଛି, କହିବାକୁ ମୋତେ ଆଜ ଠାରୁ ମନ ନାଶ ଯେମନ୍ତ, ଦୀନ ଜନ ଗଲେ। ଦୀନ ବନ୍ଧୁ ଦୀନ ଜନ ଗଲେ। ତୋର ମୋର ଭାବ ନ ଜାଣେ କେହି, ତୋର ମୋର ଭାବ, ତୋର ମୋର ଭାବ ନ ଜାଣେ କେହି, ତୋର ମୋର ତୁ ମାତ୍ର ଜାଣଉ ଜାଣଇ ମୁହିଁ, ତୁ ମାତ୍ର ଜାଣଉ ଜାଣଇ। ତିମିର ବିଦାରୀ ହେ, ତିମିର ବିଦାରୀ ମମାନ୍ତରେ ବସ, ତିମିର ତିମିର ବିଦାରୀ ମମାନ୍ତରେ ବସ, ତିମିର ଭୁଭାରା ବିନାଶେ ଡାକଇ ବାଇ, ଦୀନ ଜନ ଗଲେ ଭା। ଦୀନ ବନ୍ଧୁ ଦୀନ ଜନ ଗଲେ। ଗାଇବ କିଏ ସେ, ଗାଇବ କିଏ ସେ ଆହେ ଦୀନ ବନ୍ଧୁ, ଗାଇବ ଦୀନ ବନ୍ଧୁ ହେ, ଗାଇବ କିଏ ସେ ଆହେ ଦୀନ ବନ୍ଧୁ, ତବ ମହିମା ରାଶି, ଦୀନ ଜନ ଗଲେ। ଦୀନ ବନ୍ଧୁ ଦୀନ ଜନ ଗଲେ ଦୀନ ଜନ। ବୋଲନ୍ଦ ଏକ ବାର। ଉଦ୍ଧବ ପଚାରିଲା ଭଗବାନଙ୍କୁ, କୁହନ୍ତୁ କୃଷ୍ଣ, କୁହନ୍ତୁ, କ'ଣ କହିବି? ନା, ଆପଣ ଭକ୍ତ ପାପ କଲା ବେଳେ ଆପଣ କାହିଁକି ମନା କରନ୍ତିନି? କୁହନ୍ତୁ, ଆପଣଙ୍କର ଅତି ପ୍ରିୟ ଥିଲା କିଏ ସେ? ଅତି ପ୍ରିୟ କିଏ? ଅତି ପ୍ରିୟ କିଏ ଥିଲେ? ନା, ପାଣ୍ଡବ ମାନେ। ଗୋଟେ ଉଦାହରଣ ମତେ ଦେବେ? ଆଜିଠାରୁ, ସେଇଦିନ ଠାରୁ ମୋ ମନରେ ପ୍ରଶ୍ନ ଉଠୁଛି। କାହା ମନରେ? ଉଦ୍ଧବ ମନରେ ଶଙ୍କା। ଆପଣ କିନ୍ତୁ ପ୍ରଶ୍ନ ସମାଧାନ ନ ହେବା ପର୍ଯ୍ୟନ୍ତ କେବେ କେହି ଶାନ୍ତି ପାଇପାରିବ। ପ୍ରଶ୍ନ ସମାଧାନ ହେବା ଦରକାର। ସେ ପ୍ରଶ୍ନଟି କ'ଣ ଥିଲା? ସେ ପ୍ରଶ୍ନଟି ଥିଲା ଯେ କି ପାଣ୍ଡବ ମାନେ ଆପଣଙ୍କର ପ୍ରିୟ ଥିଲେ ନା ନାଇଁ? ପାଣ୍ଡବ ମାନେ ଆପଣଙ୍କର ପ୍ରିୟ ଥିଲେ। ଧର୍ମାତ୍ମା ଯୁଧିଷ୍ଠିର ପଶା ଖେଳିଲା ବେଳେ ଆପଣ କାହିଁକି ସେମାନଙ୍କୁ ବାରଣ କଲେନି? କହିଲେ, ତୁ ଜାଣିଛୁ, ତୁ ଜାଣିଛୁ ସେ ବିଷୟ? ନା ନା। କହିଲେ, ଜାଣିନୁ ଯଦି କାହିଁକି ବେକାର ମନରେ ଶଙ୍କା କରୁଛୁ? ସବୁ କାମରେ ପାଣ୍ଡବ ମାନେ କଣ କରନ୍ତି? ମତେ ଆଗେ ପଚାରି ସାରିଲା ପରେ କରନ୍ତି। ସେଦିନ କଣ ହେଇଥିଲା ଜାଣିଛୁ? ନିଜେ ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର ଆଜ୍ଞା ଦେଇଥିଲେ ତାଙ୍କର ପାର୍ଷଦ ମାନଙ୍କୁ, ନ ଡାକିବା ପର୍ଯ୍ୟନ୍ତ ଆ ଭିତରକୁ ପୁରେଇ ଦବ ନାହିଁ। ଉଦ୍ଧବ ଅନେଇଛି ଭଗବାନଙ୍କ ମୁହଁକୁ, କହିଲା, ଆରେ ମୂର୍ଖ, ସେଦିନ ଯେତେବେଳେ ମୁଁ ଭାବୁଛି ବୋଧ ଏ ଦୁର୍ଯ୍ୟୋଧନର ବୁଦ୍ଧି ସେଦିନ ଠିକ ଥିଲା, ଆଉ ଧର୍ମରାଜଙ୍କର ବୁଦ୍ଧି ସେଦିନ ନଷ୍ଟ ହେଇଯାଇଥିଲା। ଯାହା ବୁଦ୍ଧିରେ ଭଗବାନ ନାହିଁ, ଯାହା ମନରେ ଭଗବାନ ନାହିଁ, ତା ହାତରେ ବିଡ଼ାଏ ପାପ କର୍ମ ହେଇଯିବ। ଯାହା ମନରେ ଭଗବାନ, ଯାହା ବୁଦ୍ଧିରେ ଭଗବାନ, ଯାହା ଭାବନାରେ ଭଗବାନ, ସେ ପାପ କର୍ମ ଠାରୁ ସେ ଆପେ ଆପେ ଦୂରେଇ ଯିବ। ସେ ପାଇଁ ଶ୍ରୀକୃଷ୍ଣ କହିଥିଲେ, କଣ କହିଥିଲେ ଜାଣିଛନ୍ତି ନା? ମଣିଷ କୌଣସି ପାପ କର୍ମ କଲା ବେଳେ ବାଁ ପଟକୁ ଅନାଏ, ଡାହାଣ ପଟକୁ ଅନାଏ, ତଳକୁ ଅନାଏ, କିନ୍ତୁ ଉପରକୁ ଅନାଏ। କାହିଁକି ଉପରକୁ ଅନାଏନି? ଭାବେ ଉପରେ କେହି ନାହାନ୍ତି ବା, ସବୁ ଯାହା ଅଛନ୍ତି ମୋ ଚାରିପଟରେ, ତଳେ ଉପରେ ସବୁ ଏପଟରେ ଅଛନ୍ତି, ମୋ ଉପରେ କେହି ନାହିଁ। କିନ୍ତୁ ଉପରେ ଯେ ମେନ୍ ଲୋକ ଫଟୋ ଉଠଉଛି ସେ ଜାଣିନି। ତେଣୁ ଯୋଉଦିନ ଉପରେ ଭାବିଦେବ କିଏ ଗୋଟେ ଅଛି, ସେଦିନ ଆଉ ପାପକର୍ମ କରିବ ନାହିଁ, ପୁରା ସତର୍କ ହେଇଯିବ। କିନ୍ତୁ ସେ ଭାବେ ଉପରେ କେହି ଦେଖୁନାହାନ୍ତି, ଫାଙ୍କା। ସେଦିନ ଭଗବାନ କ'ଣ କହିଥିଲେ ନା, ଭଗବାନଙ୍କୁ ବିରୋଧ ହେଇଥିଲା ଯେ କି ଆ ଭିତରକୁ ଆକୁ ଛାଡ଼ିବନି। କହିଲେ, ଜାଣିଛୁ, ସେଦିନ ଦୁର୍ଯ୍ୟୋଧନର ବୁଦ୍ଧି ଠିକ ଥିଲା। ସେ କ'ଣ କଲା ନା, କାଳେ ଭୁଲ ଭାଲ ପଶା ପକେଇବ ବୋଲି ଗୋଟେ ଚାଲାଖିଆ ଲୋକ ଶକୁନି ମାମା କହିଥିଲା, ଇଏ ମୋ ନାଗି ଖେଳିବ। ଆମେ ଯେମିତି ଯୋଉ ଗୀତ ଜାଣିନୁ, ଆମେ କଣ କରୁ? ମାଉସୀ ଟିକେ ଗାଇଦେବେ, ଟିକେ ପଦେ ଟିକେ ଧରିଦେବେ, ଭୁଲ ଭାଲ ହେଲେ ଟିକେ ଧରିଦେବେ ନା ନାଇଁ? ସେ କହିଲେ, ଆମେ ଖେଳି ପାରିବୁନି, ଆମେ ପଇସା ଦବୁ, ଚାନ୍ଦୁଆ ଟାଣିଲୁ, ଏସି ଲଗେଇଲୁ, ଖାଇବା ପିଇବା କଲୁ, ସବୁ କଲୁ, ଆମେ ପ୍ଲେଇଂ କରିପାରିବୁନି। ଆମ ପ୍ଲେୟାର ହେଲା ଶକୁନି ମାମା। ଯଦି ସିଏ ଗୋଟେ ଭଡ଼ାଟିଆ ସୈନିକ ଆଣିକିରି ଖେଳିଲେ, ତାହେଲେ ମୁଁ ତ ତାଙ୍କର ଅତି ନିଜର। ତୁ କହୁଥବ ଶକୁନି ମାମା ଠାରୁ ମୁଁ କେତେ ଚାଲାକ କହିଲୁ? କିଏ କହିଲେ? ଭଗବାନ କୃଷ୍ଣ। ଯଦି ଶକୁନି ମାମା ତାଙ୍କ ପ୍ଲେୟାର ହେଇଗଲା, ଯଦି ଯୁଧିଷ୍ଠିର କହିଥାନ୍ତା କୃଷ୍ଣ ହଉଛି ଆମ ପ୍ଲେୟାର, ଦି ଜଣଙ୍କ ଭିତରେ ଖେଳ ହେଇଥିଲେ କହିଲୁ କିଏ ଜିତିଥାନ୍ତା? କି ହେଲା ନା, ସେୟା କଲେନି। ହେଲା, ଭୁଲ କାହାର, ଯୁଝିଆର ନା ମୋର? ହଁ, ଯୁଝିଆ ହିଁ ଭୁଲ କଲା। ମତେ ଯୁଝିଆ ଭାଇ ଡାକିଲେ ନାହିଁ, କହିଲେ ନାଇଁ ମୁଁ ଖେଳିବି। ଗଲା, ସବୁବେଳେ କୃଷ୍ଣ କୃଷ୍ଣ ହନ୍ତି, କିନ୍ତୁ ସେଦିନ ମତେ ଭୁଲିଥିଲେ। ଏଇଥିରୁ ମନେ ରଖ, ଯୋଉଦିନ ମୁଁ ତମ ମନରୁ ହଜିଯିବି, ତମ ପ୍ରାଣରୁ, ତମ ଚେତନାରୁ ହଜିଯିବି, ଦୁନିଆ ସେଇଦିନ ତୁମ ପାଇଁ ବିଷାକ୍ତ ହେଇଯିବ। ସମସ୍ତେ ତୁମ ପାଇଁ ମାରିବା ପାଇଁ ତୟାର ହେଇଯିବେ। ଭଲ ପାଣି ମୁନ୍ଦା ତମକୁ ବିଷ ହେଇଯିବ, ଭଲ ଲୋକ ତୁମକୁ ଶତ୍ରୁ ଭଳିଆ ଦେଖାଯିବେ। ଜୀବନଟାକୁ ଆତ୍ମହତ୍ୟା କରିବା ପାଇଁ ବାର ବାର ପ୍ରେରଣା ଆସିବ, ମଜା ଆଉ କେହି ତୋର ନାହାନ୍ତି। ଯୋଉଦିନ ମୁଁ ତୁମ ମନରେ ଥିବି, ପ୍ରାଣରେ ଥିବି, ଆତ୍ମାରେ ଥିବି, ବୁଦ୍ଧିରେ ଥିବି, ସେଦିନ ମରଣ କବର ତଳୁ 6 ମାସ ପୋତି ସାରିଲା ପରେ ବି ଉଠିକିରି ତମେ ଆସିବ। ତେଣୁ ମୁଁ ହେଉଛି ଭଗବାନ। ଯୁଝିଆ ଭାଇ ମୋତେ ଡାକିଲେ ନାହିଁ, ଅବସ୍ଥା କ'ଣ ହେଲା ଦେଖ। ତାପରେ କ'ଣ ହେଇଛି ଜାଣିଛ ନା? ଯାହା ତ ନ ଡାକିଲେ ନ କଲେ, ମୋର ଯୋଉ ସାଙ୍ଗ ହେଲା କିଏ ସେ ଦ୍ରୌପଦୀ ଭଉଣୀ, ସିଏ କ'ଣ କଲା? ସିଏ ସବୁବେଳେ କୃଷ୍ଣ କୃଷ୍ଣ, କିନ୍ତୁ ସେଦିନ ଭୀମକୁ ଅନଉଥିଲା, ତା ହାତ ମୋଟା ମୋଟା ଯେ ଏଇ ମାଇଲେ ମାରିଦବ। ସିଏ ତ ପୁରା ପଙ୍ଗୁ ହେଇଯାଇଥିଲା।
ତାର ଆତ୍ମବଳ, ଧର୍ମବଳ ସବୁ ନଷ୍ଟ ହେଇଯାଇଥିଲା। ବଡି ବଳ ଥିଲେ କ'ଣ ହବ? ଶରୀର ଶକ୍ତ ଥିଲା, କିନ୍ତୁ ମନୋବଳ, ଧର୍ମବଳ ସବୁ କ୍ଷୀଣ ହେଇଯାଇଥିଲା। ସିଏ ବି ପଙ୍ଗୁ, ଧର୍ମରାଜ ଯୁଧିଷ୍ଠିର ବି ପଙ୍ଗୁ। ଅଧର୍ମକୁ ସାଥ ଦେଉଥିବା ଭୀଷ୍ମ, ଦ୍ରୋଣ, ମହାମହାଜ୍ଞାନୀ ମାନେ ସେମାନେ ବି ଅଥର୍ବ ହେଇଯାଇଥିଲେ। କାହିଁକି ନା କାହାରି ମନରେ ଭଗବାନ ନ ଥିଲେ। ସମସ୍ତଙ୍କ ମନରେ କ'ଣ ଥିଲା? ଗୁଡ଼ାଏ ଖାଇଯିବି, ଗୁଡ଼ାଏ ନେଇଯିବି, 10 ଏକର ସିଏ ଯଦି ଜିତିବ ମୋର ହେଇଯିବ। ସିଏ କହୁଥିଲା, ଗୁରୁଜୀ ହେଇଥିଲା, କହିଲା ଯଦି ଇଏ ତାର ଚୋରି କରି ଆଣିଲା ମୋତେ ପୁଳାଇ ଦକ୍ଷିଣା ଦବ। ସମସ୍ତଙ୍କ ଆଶା କେବଳ ଧନରେ, ଆଉ ଜମିରେ, ଆଉ କ'ଣ ରାଜା ହବାରେ, ଆଉ ଭଲ ନାଁ କରିବାରେ ଲାଗି ଯାଇଥିଲେ। ମୁଁ କାହା ମନରେ ନଥିଲି, ମୁଁ କାହା ପ୍ରାଣରେ ନଥିଲି, ନା କାହା ଭିତରେ ଥିଲି, ନା କାହା ଚେତନାରେ। ସମସ୍ତଙ୍କ ମନରେ କେବଳ ପ୍ରାପ୍ତିର ଆଶା ଥିଲା। ସେଦିନ କ'ଣ ହେଲା ଜାଣିଛ ନା? ସେଦିନ ଏମିତି ହେଇଗଲା, ସେଦିନ ଏମିତି ହେଇଗଲା। କ'ଣ ହେଲା? ସେଦିନ ଦ୍ରୌପଦୀ ଡାକୁ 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 କେତେବେଳେ ପର୍ଯ୍ୟନ୍ତ ହେଇଗଲା। ସବୁଥିରୁ ଆଶା ଭରସା ହଟିଲା ପରେ ଡାକ୍ତର ମନା କରିଦେଲା, ତମେ ଆଉ ବଞ୍ଚିବନି, ମାସେ ଭିତରେ ମରିଯିବ। ତାପରେ କ'ଣ ହବ? ତାପରେ ମାଧିଆର ମନ ପଡ଼ିଲା ମନ୍ଦିର କଥା। ସକାଳୁ ସକାଳୁ ଗାଧେଇ ଚିତା ଚୈତନ୍ୟ ମାରି ମାଧିଆ ପହଞ୍ଚି ଯାଇଛି। ମୁଁ ତାହେଲେ ମାଧବ ଭାଇ, ଇଏ ଗହ୍ମା ପୁନେଇ ଦିନ ମାଇଁ ମାଇଁ କେବେ ନାହିଁ କେବେ ନାହିଁ, ଆଜି କ'ଣ ମନ୍ଦିର ଆଡ଼େ ଆପଣଙ୍କର ଆଗମନ? ନା ମହାରାଜ, ଡାକ୍ତର କହିଛି ମୁଁ ଆଉ 3 ମାସ ଭିତରେ ମରିବି, ସେଇପାଇଁ ମୋତେ ମନ୍ଦିର କଥା ମନେ ପଡ଼ିଲା। ଭଗବାନ କହିଲେ, ମାଧି ଭାଇ, ତମେ ଖାଇ ପିଇକିରି ଭଲରେ ବୁଲୁଥିଲ, ଗୋଟାଏ ଦିନ ମୋ କଥା ମନେ ପକେଇନ, ଆଜି ମଲା କଥା ଶୁଣିକିରି ଏଠିକି ଆଇଛ। ମୁଁ ମଧ୍ୟ ତମ ଆଡ଼କୁ ଅନେଇବି ନାହିଁ, ତମେ ମରିଯାଅ, କାରଣ ତମ ଭଳିଆ ଲୋକ ରହିବା ଉଚିତ। ଈଶ୍ୱର ଦ୍ରୋହୀ, ସାରା ଜୀବନ ଖାଇ ପିଇ ଅୟସ କରିଛ, ଆଜି ଦୁଃଖ ପଡ଼ିଲା ବୋଲି ଭଗବାନ ନିକଟକୁ ଆସିଛ, ଭଗବାନ ବି ଅନେଇବେନି। ଯେମିତି ଗୋଟେ ସୁନ୍ଦର କଥା ଅଛି, କାଳୀ ମାକୁ ଭସେଇଲା ପରେ ବେଙ୍ଗଲୀ ଲୋକଟିଏ ନାଚୁଥିଲା। ସିଏ ଯେତେବେଳେ ଡଙ୍ଗା ବୁଡ଼ିଗଲା, ମାଙ୍କୁ ଡାକିଲା, ମା ତା ଆଗରେ ଏମିତି ଏମିତି ନାଚୁଛନ୍ତି। କହିଲେ, ମା ମୁଁ ବୁଡ଼ି ଯାଉଛି, ତମେ ନାଚୁଛ? ନା, ସେଦିନ ମୁଁ ବୁଡ଼ିଲା ବେଳେ ତୁ କେତେ ମଜା କରି ଅଙ୍ଗଭଙ୍ଗୀ ଦେଖି ସାର୍ଟ ଉଡ଼େଇକିରି ନାଚୁଥିଲୁ, ଏବେ ମୁଁ ବି ସାର୍ଟ ଉଡ଼େଇ ତୋ ଆଗରେ ନାଚିବି, ତୁ ମୋର। ତେଣୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯୋଉ ଭଳିଆ କର୍ମ କରିବା ସେଭଳିଆ। ଉଦ୍ଧବ ବୁଝିଗଲା, ହଁ ପ୍ରଭୁ, ଇଏ ଆପଣଙ୍କ ଦୋଷ, ଇଏ ଯୁଝିଆ ଭାଇର ଦ୍ରୌପଦୀ ନାନୀର ଦୋଷ, ଇଏ ଏଇ ମାନେ ହିଁ ନିଜ କର୍ମରେ ମରିଛନ୍ତି। କହିଲେ, ଆଉ ଯୋଉ କହୁଥିଲ ଯେ ସବୁ ଦେଖ ବୋଲି, ଆପଣ ଦେଖିଲେ ଆମର କ'ଣ ହେଇଯିବ? ଧରନ୍ତୁ ମୁଁ ଏଠି ଖାଇବା ପାଇଁ ପାରୁନି, ବେମାରରେ ପଡ଼ିବ, ଆପଣ ଏଠି ନା ମୁଁ ଏଠି ବଇଛି। ଯେମିତି ଆମର ବେଳେ ବେଳେ କର୍ମକର୍ତ୍ତା ସବୁ ଆସେ, ନା ଆପଣ କରିଚାଲନ୍ତୁ, ଆମେ ବଇଛୁ। ମୁଁ ତମେ ବସି ବସି ମରିଗଲେ ବି ମୋର କିଛି ଯାଏ ଆସେ ନାହିଁ, ସେମିତି ବସିଥାଅ, ମୋର କିଛି ଯାଏ ଆସେ ନାହିଁ, ବସ କି ଉଠି ପଳାଅ। ଆମେ ଅଛୁ, ତମ ପଛରେ ଅଛୁ, ଆଗରେ ନାହୁଁ। ପଛରେ ରହିଲେ ତମେ କେମିତି ପଡ଼ିଲ କେମିତି ସେଗୁଡ଼ା ଦେଖିବେ ନା ନାହିଁ? ହଁ, ତମେ କ'ଣ ଖାଇଲ, ମିଠା କେଇଟା ଖାଇଛ, କ'ଣ କରୁଛ ସେ ଦେଖିବେ ନା। ଆଉ ଆଗରେ ରହିଲେ କ'ଣ ଦେଖିବେ? ଆଗରେ ରହିଲେ କାମ କରିବା ପାଇଁ ପଡ଼ିବ, ସେଇପାଇଁ ସେ ପଛରେ ରହି ଯାଆନ୍ତି। ଆମେ ତ ପଛରେ ଅଛୁ, ସେଇଭଳିଆ ତମେ ପଛରେ ରହୁଛ କି ଭଗବାନ? କହିଲା, ହଁ ରେ, ମୁଁ ପଛରେ ଆଗରେ ନୁହଁ, ମୁଁ ପୁରା ଚୁପଚାପ ଉପରେ ଥାଇକିରି ବସି ସବୁ ଦେଖେ। କହିଲେ, ଯଦି ଆପଣ ଦେଖନ୍ତି ତାହେଲେ ଭକ୍ତର କ'ଣ ଲାଭ ହବ ଆମକୁ କୁହନ୍ତୁ। କହିଲା, ମୁଁ ଦେଖୁଥିଲେ ବି ମଧ୍ୟ ଭକ୍ତ ଟୋଟାଲ ମୋତେ ଭୁଲି ଯାଇଥାଏ ଯେ ମୁଁ ଦେଖୁଛି ବୋଲି ବି ଭୁଲିଯାଏ। କହିଲେ, ଯଦି ମନେ ପଡ଼ିବ ଯେ ତମେ ଦେଖୁଛ ବୋଲି, କହିଲେ ଆଉ ଏ ଭୁଲ କାମ କରିବ ନାହିଁ। ସେତିକି ବେଳେ ସେ ମୋତେ ସମ୍ପୂର୍ଣ୍ଣ ଭୁଲି ଯାଇଥାଏ। ଯେଉଁ ମଣିଷ ମନରୁ ଭଗବାନଙ୍କୁ ଭୁଲିଯାଏ, ସେଇ ମଣିଷ ହିଁ ପାପୀ ମଣିଷଟିଏ, ଯିଏ ଦୁନିଆରେ ସବୁ ଖରାପ କାମ କରିଲେ ମଧ୍ୟ ତା ମନରେ ଅନୁଶୋଚନା ଆସେ ନାହିଁ। ହେଲା, ଆରେ ଏତେ କଥା ନା, ଆପଣଙ୍କ କଥା ମନେ ରହିଲେ, ଆପଣଙ୍କ କଥା ମୁଁ କହିଲା, ମୋ କଥା ମନେ ରହିଲା ମାନେ ମାଡ଼ ଯାଉଥିବ ମାରିବା ପାଇଁ, ଆଜି ନନାକୁ ମାରିଦେବି, ହାତ ରହିଯିବ ନା, ଭଗବାନ ମନା କରିଛନ୍ତି ବ୍ରାହ୍ମଣ ଲୋକକୁ ମାରିବା ଅନୁଚିତ। ପୁଣି ଠିକ ପୋଜିସନକୁ ହାତ ପଳେଇ ଆସିବ। ଇଚ୍ଛା ହଉଥିବ ତଣ୍ଟି ଚିପିକି ରକ୍ତ ପିଇଯାଆନ୍ତି କି ନା, ଭଗବାନ ମନା କରିଛନ୍ତି ଏମିତି କରିବି ନାହିଁ। ସେଇପାଇଁ ଭଗବାନ କହିଲେ କେବଳ ମୋତେ ଟିକେ ମନେ ପକଉଥା, ଆଉ କିଛି କରିନି।
ମତେ ଟିକେ ମନରେ ପକଉଥା, ନା ତୋ ଫଟୋରେ, ନା ତୋ ମନ୍ଦିରରେ, ନା ତୋ ଘରେ, ନା ତୋ ଟଙ୍କାରେ, କୋଉଠି ମତେ ରଖିନି, କେବଳ ତୋ ମନ ଭିତରେ ମତେ ଟିକେ ରଖିଥା, କେବଳ ମନ ଭିତରେ। କିନ୍ତୁ ଏବେ ଆମେ କଣ କରୁଛୁ ନା, ଲକ୍ଷ୍ମୀଙ୍କ ପାଇଁ ମନ୍ଦିର ଏଇଠି, ମା ତମେ ଥାଅ ଏଇଠି, ଏସି ଘର, ତମକୁ ଭଲ ଫୁଲ ସଜା ହେଇଛି, ତମେ ଏଇଠି ଥାଅ। ହଁ, ଜଗନ୍ନାଥ ତମେ ସେଇଠି ଥାଅ, ସିଏ ସବୁ ଏଇଠି ଥାଅ, କିନ୍ତୁ ମନ ଭିତରେ ଆଉ କିଏ ରହିଥାଉ। ତେଣୁ ଭଗବାନ କହିଲେ ମତେ ମନ ଭିତରେ ହିଁ ଟିକେ ରଖିଥା, ଆଉ ଯୋଉଠି ଥାଉ କି ନଥାଉ, ମନ ଭିତରେ ରଖିଲେ ବାର ବାର ମୋ କଥା ମନେ ପଡ଼ି ଯିବ, ଭୁଲ କାମରୁ ଆପେ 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 ତିରୋହିତ ହେଇଯିବୁ। ହେଲେ କଣ ହବ ନା, ଯୋଉ କର୍ମ ଆଉ ଭୁଲ କର୍ମ ବନ୍ଦ ହେଇଯିବ, ଆଉ ପାପ ଦୁଃଖ ଭୋଗି ପାରିବା ପାଇଁ ମଧ୍ୟ ହଁ କର୍ମର ଫଳ ବି ନଷ୍ଟ ହେଇଯିବ, ଆଉ ପ୍ରାରବ୍ଧ ବି ନଷ୍ଟ ହେଇଯିବ। ତୁମକୁ ଆଉ କଷ୍ଟ ଦେବା ପାଇଁ ପ୍ରାରବ୍ଧ ବି ରହିବ ନାହିଁ। ବୋଲ ଏକ ବାର। ଧୀରେ ଧୀରେ ପ୍ରାରବ୍ଧ ଗୁଡ଼ିକ ସବୁ କଣ ହେଇଯିବ? କ୍ଷୀଣ ହେଇଯିବ। ଭୋଗ ହେଇସାରିଲା ପରେ ସବୁ କ୍ଷୀଣ, ଆଉ ନୂଆ ପାପ ତିଆରି ହବ ନାହିଁ। ପୁଣି ନୂଆ ପାପ ତିଆରି ହେଲେ ପୁଣି ମଞ୍ଜି ପଡ଼ିଲେ ପୁଣି ଗଛ ଉଠିବ। ମଞ୍ଜି ତ ଭଜା ହେଇଯାଇଛି, ଆଉ ଗଛ କୋଉଠି ଉଠିବ? ଯେତେ ପକେଇଲେ ପାଣି ଦେଇ ବିଛଣାରେ ବିଞ୍ଚିଲେ ବି ଆଉ ନାହିଁ। ସେଇଭଳି କର୍ମଫଳ କ୍ଷୀଣ ହେଇଯାଇଛି, ପାପ ନଷ୍ଟ ହେଇଯାଇଛି, ଏବେ ଖାଲି ଆନନ୍ଦ ଆଉ ଆନନ୍ଦ। ଆଉ ଯାହା ମନରେ ନିରାନନ୍ଦ ମନେ ରଖିଥିବେ, ତା ଭିତରେ ପାପର କର୍ମ କ୍ରିୟା ହିଁ କରୁଛି। ତେଣୁ ଆପଣ ତାକୁ ଶାନ୍ତି ଦେଇପାରିବେ ନାହିଁ। ସେତେବେଳେ ଜୀବ କୃତ୍ୟକୃତ୍ୟ ହେଇଯାଇଥାଏ, ତେଣୁ ତାର ସେତେବେଳେ ଆଉ ଦୁଃଖ ହିଁ ନଥାଏ। ବୋଲାନ୍ଦେ କବାର। କହିଲା, ଶୁଣ ସକଳ ମୁନି ଜନେ, ସତ୍ୟା ଯେ ଶ୍ରୀକୃଷ୍ଣ ବଚନେ, ଆପଣା ପୂର୍ବ କର୍ମ ଶୁଣି ଆନନ୍ଦ ମନେ ମନେ ଗୁଣି, ଚରଣ ତଳେ ପଡ଼ି କହିବେ ନିକର ଯୋଡ଼ି, ଓ ନାଥ କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ, ତୁମର ଏତେ ପ୍ରିୟ ତହୁଁ, ତେଣୁ ଶୁଣିବି ଶ୍ରଦ୍ଧା ମୋର, ଓ ପ୍ରଭୁ ଅନୁଗ୍ରହ କର। ସତ୍ୟବଚନେ ହୃଷିକେଶ, କାର୍ତ୍ତିକ ମହିମା ବିଶେଷ, କହନ୍ତି ପୂର୍ବ କଲା କୀର୍ତ୍ତି, ବୋଲନ୍ତି ଶୁଣ ସତ୍ୟବତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ, ନାରଦ ପଦେ ପୂଜା କରି, କି ପ୍ରଶ୍ନ କରିଲେ ଯେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ। ଗୋବିନ୍ଦ ଗୋବିନ୍ଦ ଗୋ ବୋଲାନ ଏକ ବାର। ସତ୍ୟବତୀ ନା ସତ୍ୟଭାମା, ସତ୍ୟଭାମାଙ୍କୁ କହିଲେ ଭଗବାନ। ହଁ, ସତ୍ୟଭାମା ଆହୁରି ଭଗବାନଙ୍କୁ ତାଡ଼ି ତାଡ଼ି ଖୋଳି ଖୋଳି ପ୍ରଶ୍ନ ପଚାରିଲେ। କାହିଁକି ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ କରିବ? କାରଣ କ'ଣ ନା, ତା ମନର ସବୁ ସଂଶୟକୁ କେବଳ ଗୁରୁଙ୍କ ପାଖରେ ହିଁ ଉପସ୍ଥାପନ। କୋଉ ଗୁରୁମାନଙ୍କ ପାଖରେ? ଯେଉଁମାନେ ବ୍ରହ୍ମଚର୍ଯ୍ୟ ଧାରଣ କରିଥାନ୍ତି, ଯେଉଁମାନେ ସତ୍ୟ ସଂଲଗ୍ନ, ଯେଉଁମାନେ ଈଶ୍ୱର ନିଷ୍ଠ, ଯେଉଁମାନେ ଆମିଷକୁ ତ୍ୟାଗ କରିଥିବେ, ବାସନା ଯାଙ୍କ ହୃଦୟରେ ନଥିବ, ସେ ଶ୍ରୋତ୍ରିୟ ହେଇଥିବେ, ବ୍ରହ୍ମନିଷ୍ଠ ହେଇଥିବେ, ସେଇଭଳି ଗୁରୁଙ୍କ ଠାରୁ ଜ୍ଞାନ ଶୁଣିଲେ କ'ଣ ହବ? ଜୀବର ଉଦ୍ଧାର ହବ। ଆଉ ଯଦି ବିଷୟାସକ୍ତ ମଣିଷଙ୍କ ଠାରୁ ଜ୍ଞାନ ଶୁଣିବେ, ଆପଣ ବନ୍ଧନରେ ପଡ଼ିବେ। ପ୍ରମାଣ ଅଛି। କାହିଁକି ଜାଣିଛନ୍ତି ନା? କେମିତି ଯିବ? ଏଭଳି ବ୍ୟକ୍ତିଙ୍କ ଠାରୁ ଜ୍ଞାନ ଶୁଣିଲେ କ'ଣ ହବ ନା, ବନ୍ଧନରେ ପଡ଼ି ନର୍କକୁ ଯିବ। କେମିତି ନା, ଥରେ ଜଣେ ମହାନ ରାଜା ଚିନ୍ତା କଲେ ଯେ ଭାଗବତ ପଢ଼ିଲେ କ'ଣ ହବ? ମୁକ୍ତି ହେଇଯିବ। ଶୁଣିଲେ କୋଉଠି? ଯେମିତି ଆମେ କହୁନୁ, ଆରେ କ'ଣ ଏମିତି ହେଉଛି ନା, ଭାଗବତଟା କରିଦେ ମୁକ୍ତି ହେଇଯିବ। ସେ ସେଭଳିଆ ଶୁଣିଥିଲେ, ଭାଗବତ କଲା ମାନେ ସାଙ୍ଗେ ସାଙ୍ଗେ ମୁକ୍ତି ହେଇଯିବେ। ଆରେ ତ ବଢ଼ିଆ, ଟଙ୍କା 10,000 ଖର୍ଚ୍ଚ ହବ, ମୁକ୍ତି ହେଇଯିବି।
ଆଉ କିଏ ଏତେ ଆଖି ନାକ ବୁଜିକିରି ଏଠି ଫୁଲ ଆଣେ, ପାଣି ଆଣେ, ମୁଣ୍ଡିଆ ମାରେ, ନନା 10 ଥର ଶୋଧିଲାଣି ମାଇକିରେ, ଏସବୁ କିଏ ଶୁଣିବ? ଏକାଥରେ 10,000 ଖର୍ଚ୍ଚ କରିବି, କ'ଣ ହବ? ମୁକ୍ତି ହେଇଯିବି। ଆଉ ଗଲା ନନାଙ୍କ ପାଖକୁ, ଗଲା, ନନା ଭାଗବତ କରନ୍ତେ ମୁଁ। ସେ କହିଲା, ହଉ କରିବ। ଆଉ କହିଲା, ମୁକ୍ତି ହେଇଯିବ? କହିଲା, ସାଙ୍ଗେ ସାଙ୍ଗେ ମୁକ୍ତି, କିଛି ଅସୁବିଧା ହେଲା। କ'ଣ ଆଣିବ ନା ଚାଉଳ 15 କିଲେ, ଆଳୁ 15 କିଲେ, ଯାହା ଆଣିବ 15 15 କେଜି, ଲୁଗା 10ଟା, ଶାଢ଼ୀ 5ଟା, ଆଉ ସବୁ ଇଏ ନଡ଼ିଆ 20ଟା, ଏସବୁ ଆଣିବ। କ'ଣ କରିବା ନା ମୁକ୍ତି ହେବା ପାଇଁ। ଆରେ ଏଗୁଡ଼ାକ କ'ଣ ଦରକାର ମୁକ୍ତି ହେବା ପାଇଁ? ନା ଗଲାବେଳେ ସେଇଟା ଖାଇ ଖାଇକା ଯିବୁ, ହେଲା, ସବୁ ଯାକ ଆଣି ଆଣି ଆସିବୁ। ସବୁ ଆଣି ଆଣି ଠୁଳ କଲା। ନନା ଭାବୁଥିଲେ, ଯାହା ହଉ ବଢ଼ିଆ ଲୋକ ଘରେ ଭାଗବତ ହେଉଛି, ମୋର ବର୍ଷକର ରାସନ ହେଇଗଲା। ଆଉ କିଛି ହଉ କି ନ ହଉ, ବର୍ଷକର ରାସନ ମୋର ଏଇ ମୁକ୍ତି ତ ଇଏ ଯାହା ହବ ମୋତେ ଜଣା ଅଛି, ଇଏ ରାସନ ମୋର ବର୍ଷକର ହେଇଗଲା। ନନା ଖୁସି ହେଇ ଭାଗବତ ପଢ଼ିଲେ। କାମ ପଡ଼ିଲା, ମୁକ୍ତି ହବ। ନନା କହିଥିଲେ 7 ଦିନ ମୁତିବା ପାଇଁ ବି ଯିବୁନି, ସରିଲା ପରେ ମୁତିବା ପାଇଁ ଯିବୁ। ପୁରା ପେଟକୁ ଏମିତି କରିକି ରହିଛି ଆଉ ଶୁଣୁଛି ମୁକ୍ତି ହବ। କିନ୍ତୁ ସେଦିନ କ'ଣ ହେଲା ନା ଗୋଟେ ଟଙ୍କା ପାଇବାର ଅଛି ଜଣଙ୍କ ଠାରୁ, ସେ ଲୋକ ଇଏ ନ ଗଲେ ସେ ଦବନି। ତେଣୁ ଆଉ କେହି ହବନି, କ'ଣ କରିବ? କହିଲା, ନନା କିଛି ଏମିତି ଶାସ୍ତ୍ରରେ ନାହିଁ, ଧର 5 ମିନିଟ୍ ନ ଶୁଣିଲେ ମୁକ୍ତି ହେବାରେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅଛି ନା? ଅଛି କିଛି। କହିଲା କ'ଣ ନା 200 ଟଙ୍କା ଦେଇଦେ, ହେଲା, ତ ନାଁ ଗୋତ୍ର ତ ପୁଅର କହିଦେ, ତାକୁ ଏଇ ସମୟ ପାଇଁ ମୁଁ ଆ ଭିତରେ ଏଣ୍ଟ୍ରି କରିଦେବି। ତୁ ଯାହା ଶୁଣିବା କଥା ତୋର ଯାହା ହେଇଥାନ୍ତା, ସିଏ ଶୁଣିଲେ ତାର ହେଇ ତୋର ହେଇଯିବ, ତୋର କିଛି ପ୍ରୋବ୍ଲେମ୍। କହିଲେ 200 ଟଙ୍କା ଦେଲା ନା? କାହିଁ 200 ଟଙ୍କା ଦିନ ଗଲା, ମୁଁ ତ ଲକ୍ଷେ ଟଙ୍କା ପାଇବି, 200 ଟଙ୍କା ଗଲା କ'ଣ ଅସୁବିଧା ହେଉଛି? ନା 200 ଟଙ୍କା ନେଇଯାଉ। ଲକ୍ଷେ ଟଙ୍କା ପାଇଁ ଗଲା, ଯାଇକିରି ଆସିଲା, ପୁଅ ତାର ଶୁଣିଲା। ପୁଅ ତାର କହିଲା, ନନା ଆଉ 200 ଟଙ୍କା ନିଅ, ମୁଁ ଟିକେ ଯାଇ ବଲ୍ ବ୍ୟାଟ୍ ଖେଳିକିରି ଆଉ ଯେ ତମେ ତମର କ'ଣ କର ସେଇଠି ପଢ଼ୁଥାଅ। ବାପା ଆସିଲେ କହିବ ପୁଅ ସବୁ ଶୁଣୁଛି। ନନା ଦେଖିଲା ଘରେ ଆଉ କେହି ନାହିଁ, ନନା କବାଟ ଦେଇ ସିଏ ବି ଶୋଇପଇଲା। ସିଏ ବି କ'ଣ କଲା, ସିଏ ତାର ଶୋଇପଡ଼ିଲା। ଠାକୁର ତାର ଭିତରେ ଆଗ ମୁଁ କ'ଣ କରିବି? ଠାକୁର ଦେଖିଲା ଆଉ କେହି ନାହିଁ, କହିଲା ମୁଁ ଆଉ କ'ଣ ଭାଗବତ ଶୁଣିବି? ଠାକୁର ତାର କହିଲା ମୁଁ ଯାଉଛି ଲକ୍ଷ୍ମୀ ପାଖକୁ ପଳେଇ ଯାଉଛି। ସିଏ ତାର ପଳେଇ ଗଲେ, ସବୁ ଯାକ ଘର ଖାଲି। ଯେମିତି ବାପକୁ ଗାଁ ମୁଣ୍ଡରେ ଦେଖିଲା, ପୁଅ ଦୌଡ଼ିଲା ଆସି କଣ, ନନା ତମ ଭାଗ୍ୟ ଖରାପ, ଆସିଯିବ ମରିବ, ଉଠ, କିଛି ଦକ୍ଷିଣା ମିଳିବନି, ମୁଁ ଗୋଡ଼ ହାତ ଦେଇକିରି ବେକରେ ଗାମୁଛା ପକେଇ ବସେ, ତମେ ସେଭଳିଆ ଯୋଉଠି ପକଉଛ ଏମିତି କର। ନନା ସେଇଠୁ ପୁରା ରାମ୍ପି ବିଦାରି ହେଲେ, ପୁଅ ବି ଭାରି ଭକ୍ତିରେ ଶୁଣିଲା। ବାପା ଦେଖିଲା ଯାହା ହଉ ନନା ବି ରାମ୍ପି ବିଦାରି, ପୁଅ ବି ଶୁଣୁଛି, ସବୁ ଠିକ୍ ଠାକ ମାହୋଲ, କେଡ଼େ ଭଲ ଲୋକ ସବୁ ପାଇଲେ ମୋତେ ମୁକ୍ତି କରିବେ। ହେଲା କି? ତାପରେ କ'ଣ ହେଲା, 7 ଦିନ ସରିଗଲା ପରେ ହୋମ ସରିଲା ବେଳକୁ ଯଜମାନ ପଚାରୁଛି, ନନା ରଥ କାଇଁ? ରଥ କହିଲା କ'ଣ ହବ? କହିଲା ମୁଁ ବା ବସିକିରି ଯିବି ଠାକୁର ପାଖକୁ। କହିଲା ବସିବୁ ରଥରେ ତୁ? ନା ହଁ ବା, ତମେ ବା କହିଥିଲ ଶୁଣିଲା ପରେ ପରୀକ୍ଷିତ ରାଜା ରଥରେ ବସି ପଳେଇଲା, ଗୋକର୍ଣ୍ଣ ପଳେଇଲା, ମୁଁ କେତେବେଳେ ଯିବି? ନନା କହିଲା ଇଏ କୋଉ ରାଜ୍ୟରେ ତୁ ଅଛୁ? ହଁ ତୁ ରଥରେ ଯିବୁ? କହିଲା ନନା ମୁଁ ରାଜା ଜାଣିଛ, ଯଦି ନ ରଥରେ ମୋତେ ପଠେଇଲ ତମ ଜୀବନ ଗଲା। ଚିନ୍ତା କଲା ନନା କୋଉ କାମରେ ଏଭଳିଆ ଲୋକର ମୁଁ କାମ, ମୁଁ ଭାବୁଥିଲି ବର୍ଷକ ରାସନ ହେଇଗଲା, ଆରେ 4 ଦିନ 7 ଦିନ ଜୀବନଟା ବି ଯିବ। କି ଭାଗବତ ପଢ଼ିଲି ମୁଁ ମରିବି, ତାକୁ କ'ଣ ମୁକ୍ତି ଦେବି? ମୁଁ ନିଜେ ବି ମୁକ୍ତି ହେଇ ଯିବି। ଚିନ୍ତା କଲା କ'ଣ କରିବ, ଆଉ ରାତିରେ ନିଦ ହେଲା। କୁନି ଝିଅଟି ପଚାରିଲା, ବାପା ଇଏ ପେଡ଼ା ସବୁ ଆଣିଛ ନା? ହଁ ମା ଖାଇଦେ, ଏଇ ହେଉଛି ଶେଷ ଖିଆ, ଇଏ ମୋର ଶେଷ ଦବା। କହିଲା ନଡ଼ୁ ବଡ଼ ବଡ଼ ନଡ଼ୁ, ହଁ ଖା ମା ଖା। ମନେ କଲା ବାପା ତମ ମୁହଁରେ କାହିଁ ଟିକେ ହସ ନାହିଁ? କହିଲା ମା 7 ଦିନ, 7 ଦିନ ପରେ ଭାଗବତ ମୋତେ ଖାଇବ, ମୁଁ ଆଉ ବଞ୍ଚିବି ନାହିଁ। କି ଭାଗବତ ପଢ଼ିଲି ଯେ ଭାଗବତ ମୋତେ ଜଳଖିଆ କରି ଖାଇବ। କହିଲା କ'ଣ ହେଲା ନା ରାଜା କହିଛି ଯଦି ମୁକ୍ତି ନ ହବି ତାହେଲେ ନ ହବ, ତାହେଲେ ମୋତେ କ'ଣ କରିବ? ମୋତେ ମୁକ୍ତି କରେଇ ଦବ, ଶୁଣିଦବ। ତେଣୁ କହିଲା ଝିଅ କହିଲା ଏଇ କଥା, ମୁଁ ରାଜାକୁ ମୁକ୍ତି କରିଦେବି। କହିଲା ମା ମୁଁ ଏତେ ମନ୍ତ୍ର ଯନ୍ତ୍ର ପଢ଼ିକିରି ସିଏ ହେଲାନି, ତୁ ତ କିଛି ଜାଣିନୁ। ମୁଁ ବିହାରୀ କର୍ମକାଣ୍ଡ ପଢ଼ିଛି, ହଁ ପୁରୋହିତ କର୍ମକାଣ୍ଡ ପଢ଼ିଛି, ଏତେ ବଡ଼ ସ୍ୱର ସାଇଟ୍ ସବୁ ଜାଣିଲି, ମୁକ୍ତି କରିପାରିଲିନି, ତୁ କେମିତି ମା କରିବୁ? କହିଲା ମୋର କିଛି ଦରକାର ନାହିଁ, ବାଜା ଝାଞ୍ଜ ଖୋଳ ଅର୍ଗାନ କିଛି ଦରକାର ନାହିଁ, ମୁଁ ତାକୁ ପୁରା ପିଓର ମୁକ୍ତି କରେଇ।
ଦେବି। କହିଲା, ମା ସତ କହୁଛୁ? କହିଲା, ଯଦି କହୁଛୁ ଯା, ଲାଷ୍ଟ ଆଶା ଟିକେ ଥାଏ, ଆଉ ତ କେହି କରିପାରିବେନି, ତୁ ଯା। ଝିଅ କହିଲା, ଗୋଟେ କାମ କର, ମୋ ସାଙ୍ଗରେ ଯିବ, ଚୁପଚାପ ବସିବ ଏବଂ ରାଜାକୁ ମୁଁ ମୁକ୍ତି କରେଇବି। ସେଠୁ ନନା ଗଲେ, କହିଲେ, ସାରେ ମୁଁ ମୁକ୍ତି ଆଉ କରେଇ ପାରୁନି, ବୁଢ଼ୀ ହେଲାଣି, ବୁଢ଼ା ହେଲାଣି, ମୋ ଝିଅ ମୁକ୍ତି କରେଇବ। କହିଲା, ପାରିବ ତ? କହିଲା, କେତେ ବର୍ଷ ତ? କହିଲା, 7 ବର୍ଷ। କହିଲା, ହଉ, 7-8 ବର୍ଷ ହେଲେ ବି, କହିଲା, ମୋ ଝିଅ ଭାରି ମୁକ୍ତି କରେଇ ଦେଇଛି କେତେ ଲୋକଙ୍କୁ, ତମେ ବିଶ୍ୱାସ କର ନାହିଁ। ତମକୁ କହିଲା, ମୋତେ ମୁକ୍ତି ନା କ'ଣ ହବ ନା ସେ ଆସୁ। ତା କହିଲା, କୋଉଦିନ? ନା ବୁଧବାର ଦିନ ଆସିବି। ବୁଧବାର ଦିନ ଝିଅକୁ ନେଇକିରି ନନା ଗଲେ। ଝିଅ ଗଲା, କହିଲା, ମା ପାରିବୁ ରଥ ଆଣି ମୁକ୍ତି କରେ? କହିଲା, ମୁଁ ଅର୍ଜୁନ ପାରିବି, ତ ମୁଁ ଆଗରୁ ଏମିତି 10-12 ଲୋକଙ୍କୁ ମୁକ୍ତି କରିଛି, ତମକୁ ମୁକ୍ତି ହେଇଯିବ। କହିଲା, କ'ଣ? କହିଲା, ମୁଁ ଯାହା ଯାହା କହିବି ମତେ ସରଞ୍ଜାମ। କହିଲା, ଡାଲି ଚାଉଳ ପରିବା। କହିଲା, ସେଗୁଡ଼ା ଦରକାର ନାହିଁ, ସେଗୁଡ଼ା ବାପାର ଦରକାର, ମୋର ଏଗୁଡ଼ାକ ଦରକାର। କହିଲା, କେମିତି କ'ଣ ମୁକ୍ତି କରିବ? କହିଲା, ଗୋଟେ ବିରାଟ ବିରାଟ ଦିଟା ଖୁଣ୍ଟ ପୋତ, ଏପଟରେ ଗୋଟେ ଖୁଣ୍ଟ ପୋତା ହେଲା, ଗଲା ସେପଟରେ 50 ହାତ ଛାଡ଼ିକିରି ଗୋଟେ ଖୁଣ୍ଟ ପୋତ, ବଡ଼ ବଡ଼ ଖୁଣ୍ଟ। କହିଲା, ପାଗଡ଼ ରସି ସବୁ ମୋଟା ମୋଟା ଆଣ। ଅଣା ହେଲା। କହିଲା, ଗୋଟାଏ ପଟରେ ତମେ ଠିଆ ହଅ, ଆଉ ଗୋଟା ପଟରେ ମୋ ବାପା ଠିଆ ହଉ ଖୁଣ୍ଟ ପାଖରେ। ଯୋଉ ସୈନିକ ଥିଲେ କହିଲେ, ରାଜାକୁ କଷିକି ତା ଗୋଡ଼ ହାତ ବାନ୍ଧ, ମୋ ବୋପାକୁ ବି ବାନ୍ଧ। ଏପଟରେ ବୋପା ବନ୍ଧା ହେଲା, ସେପଟରେ ରାଜା ବନ୍ଧା ହେଲା। ଏବେ କହିଲା, ବାପା କହିଲ ରାଜାକୁ, ରାଜା ମତେ ଟିକେ ଫିଟେଇ ଦିଅ। ରାଜା କହିଲେ, ମୁଁ କେମିତି ଫିଟେଇ ଦେବି, ମୁଁ ବା ବନ୍ଧା ହେଇଛି। ଏବେ ରାଜାକୁ କହିଲା, ଟିକେ ନନା ଟିକେ ମତେ ଫିଟେଇ ଦେଲ। ରାଜା କହିଲା, ମୁଁ କେମିତି ଫିଟେଇବି ସାରେ, ମୁଁ ବା ବନ୍ଧା ହେଇଛି। ତମ ଭାଗବତ କହିବା ଆଉ ତମ ଭାଗବତ ଶୁଣିବା ସେଇଆ ଥିଲା। ଯେ କହିବା ବାଲା ସେ ଭାବୁଥିଲା ବର୍ଷକର ଖୋରାକ ଦରକାର, ଭାଗବତ ଦରକାର ନାହିଁ ନା ଭଗବାନ ଦରକାର ନାହିଁ। ଆଉ ଯେ ଶୁଣିବା ବାଲା ସେ ଜାଣିଥିଲା କେମିତି ନନାକୁ ଠକେଇ କମ ପଇସାରେ କରିଦେଲେ ହେଇଯିବ। ଏମିତି କରିଲା ଯେ ସେ ନିଜେ ବି ଶୁଣିଲାନି, ପୁଅକୁ ପକ୍ଷୀରେ ପକେଇ ଦେଇ ପଳେଇଗଲା। ହଁ, ଆଉ ଚିଠା ଦେଖିଲା ବେଳକୁ ତା ହୃଦୟ ଜଳି ଯାଉଥିଲା। 5 କିଲୋ ଡାଲି, ମୁଗ ଡାଲି ନେଇଯିବ ସବୁ, ଆଉ ଚାଉଳ 10 କିଲୋ ଖାଇଦବ। ଆଉ ତମ ହୃଦୟ ଜଳୁଥିଲା। ତମେ ଯେତେବେଳେ ଭାଗବତ ପାଠ ହଉଥିଲା, ତମର ବାସ୍ନା ଯେତେବେଳେ ବାଜୁଥିଲା, ଖାଦ୍ୟର ବାସ୍ନା, ତମ ମୁଣ୍ଡ ଖରାପ ହେଇଯାଉଥିଲା। ଆଉ ତୁମ ଭିତରେ କାହାକୁ ମାରିବ, କାହାକୁ କ'ଣ କହିବ, କ'ଣ ଶୋଧିବ, ସବୁ ଚିନ୍ତନ ଚାଲିଥିଲା। ନା ତୁମେ ଶୁଣିବାରେ ଶ୍ରଦ୍ଧା ଥିଲା, ନା ତାର କହିବାରେ ଶ୍ରଦ୍ଧା ଥିଲା। ଉଭୟ ଉଭୟଙ୍କୁ ଠକୁଥିଲ। ଭାଗବତ ନାଁରେ ଉଭୟ ଉଭୟଙ୍କୁ ଠକୁଥିଲ। ତେଣୁ ତୁମେ ହିଁ ବନ୍ଧନରେ ଅଛ। ଶୁଣିବା ବାଲା ବନ୍ଧନରେ, କହିବା ବାଲା ବି ବନ୍ଧନରେ। ମୁକ୍ତି କିଏ କାହାକୁ କରେଇବ? ଯଦି ଗୋଟେ ଆଖି ନଥିବା ଲୋକ ଆଉ ଜଣେ କହିବ, ଟିକେ ଭାଇ ଟିକେ ବାଟ ପାରି କରିଦେଲା, କହିଲା ଆ କିଛି ହବନି ତୋର, ଆ ଆସିଲା ବେଳକୁ ଆଗରେ ଖାଲ ଅଛି। ଆଉ ଜଣେ ଲୋକ ଯେ ଭାଇ ଖାଲ ଅଛି, କହିଲା ତୁ ଭାରି ତ ଜ୍ଞାନୀଟା, ଆଉ ମୁଁ ଜାଣିନି ଖାଲ ମତେ ଆଉ ଦେଖାଯାଉନି, ଆଉ ଆ ସିଏ ଭୁସ୍କିଣା ତମକୁ ଟାଣି ତା ଦେହରେ ଭୁସ୍କିଣା ପକେଇବ, ମୃତ୍ୟୁ ହିଁ ସାହାରା ହବ। ସେଥିପାଇଁ ଭଗବାନ କହୁଛନ୍ତି ମୁକ୍ତ ସଙ୍ଗ ସମାଚର। ଯେତେବେଳେ ଭାଗବତ ଶୁଣୁଛ ମୁକ୍ତ ହେଇକିରି ଶ୍ରବଣ କର, କହୁଛ ଯେତେବେଳେ ମୁକ୍ତ ହେଇକିରି ଉଭୟଙ୍କୁ କାମ ଦବ। ତେଣୁ ଏଠି ମୁକ୍ତ ଶ୍ରୋତା କିଏ? ମା ସତ୍ୟବତୀ ବା ସତ୍ୟଭାମା। ମୁକ୍ତ କହିବା ବାଲା କିଏ? ନା ଭଗବାନ ଶ୍ରୀକୃଷ୍ଣ। ଉଭୟ ଉଭୟଙ୍କୁ କହୁଛନ୍ତି, କହିବା ଭିତରେ ଉଭୟ ଆନନ୍ଦଟାକୁ ଉପଲବ୍ଧି କରୁଛନ୍ତି। ଜଣେ କହୁଛି, ଜଣେ ତାକୁ ଶ୍ରଦ୍ଧାର ସହିତ ଶ୍ରବଣ କରୁଛି। ଭାଗବତ ଲେଖା ହେଇନି, ପ୍ରିୟ ଜୀବନ ଅନ୍ତ ଯାଏ ଯେବେ ତୁଟିବ ମାୟା ମୋଏ, ଗୋବିନ୍ଦ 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 ହେ ପଦୁ ଗଳୁଛି ମକରନ୍ଦ। ବୋଲନ୍ଦ ଏକବାର ହରି ବୋଲ। କୋଉ ପର୍ଯ୍ୟନ୍ତ ଆମେ ଭାଗବତ ଶୁଣିବା? ମଲା ଯାଏ। 2 ଦିନ ଶୁଣିଦେଇ ନନା ସେଇ କଥା ତ ସେଇ ଆକୁ କାହାକୁ ହାତୀ ତ କୁମ୍ଭୀର ଧରିଥିଲା, ଆମେ କ'ଣ ଜାଣିନୁ, ତମେ ବେଶୀ କହୁଛ। ଭଗବାନ କହିଲେ ନାଇଁ, ତାକୁ ବାର ବାର ଶୁଣ ସେ ହାତୀ କୁମ୍ଭୀର କଥା। କହିଲେ କ'ଣ ହାତୀ କୁମ୍ଭୀର ଭିତରେ ଅଛି? କହିଲେ ସେ ହାତୀ ନୁହଁ କି ସେ କୁମ୍ଭୀର, ତମେ ସବୁ ହାତୀ ଆମେ ସବୁ କୁମ୍ଭୀର। ହେଲା, ସିଏ ଟାଣୁଛି ତାକୁ ଖାଇଯିବ, ସିଏ ଟାଣୁଛି ମୁଁ ପଳେଇଯିବି। ହଁ, ତେଣୁ ଏ ହାତୀ କୁମ୍ଭୀର କଥା ଯିବ ଜୀବର କାମ, କ୍ରୋଧ, ଲୋଭ, ମୋହ କେମିତି ତମକୁ ଟାଣୁଛନ୍ତି କି ଶୁଣ। ସେ କୁମ୍ଭୀର ନଥିଲା, ସେ ମୃତ୍ୟୁ ଥିଲା। ମୃତ୍ୟୁ କିପରି ଟାଣୁଛି ଜୀବ କିନ୍ତୁ ଜାଣିପାରୁନି, କେତେ ଆନନ୍ଦରେ ବୁଲୁଛି। ତମେ ବୁଝ, ଯାହା ଯାହା କରିବାର ଥିଲା ନ କରିଲେ ତମେ ଗଜମୂର୍ଖ। ହଁ, ସନ୍ଧ୍ୟାବେଳେ ଗୋଟିଏ ଘଣ୍ଟା ଭଗବାନଙ୍କୁ ଦେବା ପାଇଁ ଏତେ କାର୍ପଣ୍ୟ ନା ଏତେ ମନ ଦୁଃଖ ନା, ଆମ କାମ ବହୁତ କାମ, ସାଙ୍ଗେ ସାଙ୍ଗେ ଏଇଠୁ ସେଇଠି ଯାଇଥିବ, କାଳ ନେଇଯିବ ଯେ କାମ ଫାମ କିଛି ଶୁଣିବ। ହାତୀ ସେଇଭଳିଆ ବୁଲୁଥିଲା, ମୁକ୍ତ ପବନ ସେବନ କରୁଥିଲା, ଗଛ ଡାଳ ଫାଳ ଖାଇ ପୁଅ ଝିଅ ଖାଲି ହେଣ୍ଡି ମାରୁଥିଲା। ମୋର 5ଟା ପୁଅ, ମୋ ସ୍ତ୍ରୀ ବହୁତ ଭଲ ପାଏ। ଯେମିତି ଧରିଦେଲା କୁମ୍ଭୀର, 10-12 ଦିନ ଟଣାଟଣି ହେଲାରୁ ଆଉ ଛାଡ଼ିଲାନି। ସ୍ତ୍ରୀ କହିଲା ଆଉ ନୁହଁ ବୁଢ଼ା, ଆଉ ଛାଡ଼ିକିରି ଉପରୁ ଯେତେବେଳେ ଆସିଲା କୁମ୍ଭୀର ଅନଉଛି, ସ୍ତ୍ରୀ ଟିକେ ମତେ ଟାଣୁନୁ। କହିଲା ଆଉ ନୁହଁ, ତୁ ତୋ ପାଖରେ ଆଉ କିଛି କାମ ନାହିଁ। କହିଲା ମୁଁ ଏତେ ଭଲ ପାଏ। କହିଲା ସେ ଅତୀତର ଇତିହାସ ଆଉ ନାହିଁ, ତୁ ଆଉ କାମକୁ ତୁ ମରିବୁ। ତୋ ପାଇଁ କ'ଣ ମୁଁ 15 ଦିନ ହେଲାଣି ଟାଣିଲିଣି ଅକ୍ଷମା, ତୁ ଭାବୁଛୁ ମୋ ଜୀବନକୁ ଖାଇବୁ? ତୁ କ'ଣ ଏମିତି ମୋ ପାଇଁ କରିଥିଲୁ କହିଲୁ? ହଁ, ମୁଁ ରୋଷେଇ କରିଦେଉଥିଲି ବୋଲି ତୁ 100 ଟଙ୍କା ଆଣି ଦେଉଥିଲୁ ବା। ହଁ, ତୁ ମରେ, ତୁ ବହୁତ ବଦମାସ, ତତେ ଠିକ ହେଇଛି, କୁମ୍ଭୀର ତତେ ଖାଉ। ଏଇଆ କହି ଉପରକୁ ପଳେଇଗଲା। ଚିନ୍ତା କରୁଛି, ଆରେ ଆ ପାଇଁ ମୁଁ ଏତେ ପାଗଳ ହଉଥିଲି, ଇଏ କହୁଛି ମତେ କୁମ୍ଭୀର ଖାଉ। ପୁଅକୁ ଡାକିଲା, କହିଲା ପୁଅ ଆଉ ଟିକେ ମତେ ଟାଣେ, ଯଦି ମୁଁ ବାହାରି ଗଲି। ନାଇଁ ବାପା, ତମେ ଆଉ ହବନି, ତମ କାମ ସରିଲାଣି, ହାର୍ଟ ଅପରେସନ ହେଲାଣି, ଆଉ କ'ଣ ଅଛି କାମ ସବୁ ଆଉ ନା, ତମେ ଗଲ। ହେଲା ଆଉ ପୁଅ ଟିକେ ଶୁଣୁ, ଆଉ ଟିକେ ଘଣ୍ଟାଏ ଖଣ୍ଡ ଟାଣେ, ମତେ କାଳେ ବାହାରି ଗଲେ। ନାଇଁ ହବନି ବା, ତମେ 15 ଦିନ ହେଲାଣି ଟାଣିଲିଣି ହଉନି, ଆଉ କେତେ ରାତି ଅନିଦ୍ରା ରହିବି? ତମେ କ'ଣ ଭାବିଛ ତମେ ମରିବା ସାଙ୍ଗରେ ମତେ ମାରିବ ନା କ'ଣ? ତମେ ଯାଅ, ତମେ ଆଉ କାମ ନାହିଁ ବାବା, ତମେ ଯାଅ, ଜମିବାଡ଼ି ତ ଦେଇକି ଯାଇଛ, ତମେ ଚାଲିଯାଅ, ଆଉ କିଛି। ହାତୀ ଭାବୁଛି, ଆରେ ପୁଅ ତୁ ଏଡ଼ିକି ଟିକେ ହେଇଥିଲୁ, ଛୋଟିଆ ଛୋଟିଆ ଡାଳ ଆଣି ତତେ ଦଉଥିଲି, ତୁ ଖାଉଥିଲୁ, ପାପା ପାପା ଡାକୁଥିଲୁ। କହିଲା ସେ କାମ ଗଲାଣି, ଆଉ ନାହିଁ, ତୁ ମରେ ବାପା, ଆଉ କାମ ନୁହଁ ତ, ବୁଢ଼ା ହେଇଗଲୁଣି, ଆଉ କାମ କରିପାରୁନୁ, ଆଉ କାନକୁ ତ ଶୁଭୁନି, ତୁ ମରିଯା ଯା। ଇଏ ଗଲା, ସାଙ୍ଗମାନଙ୍କୁ ଡାକିଲା, କହିଲା ରେ ଯଦୁଆ ମଧୁଆ, ତାଙ୍କ ହାତୀ ନାଁ ଯାହା ସବୁ ଥବ ସବୁ ଡାକିଲା। କହିଲା କ'ଣ କ'ଣ କହୁଛ? ନା ମତେ ଟିକେ ଟାଣ। ନାଇଁ ମାସେ ଟାଣିଲୁଣି ସାଙ୍ଗ, ଆଉ କ'ଣ ହବ? ତୁ ତ ଆଉ ବିଡ଼ି ସିଗାରେଟ ଆମକୁ ଦେଇପାରିବୁନି, ଖାଇବା ପାଇଁ ଦେଇପାରିବୁନି, ପଇସା ତ ନାହିଁ, ଆଉ ତୋର କୁମ୍ଭୀର ତ ଦାଦା ଖାଇସାରିଲାଣି, ଆଉ ତୁ ଆଉ କୋଉ କାମ ନାହିଁ, ତୁ ମରିଯା ଯା, ଆଉ ବଞ୍ଚେନି ଯା। ସମସ୍ତେ ଛାଡ଼ିଗଲା ପରେ କୁମ୍ଭୀର ଏବେ ଚିନ୍ତା କରୁଛି, ଯେଉଁମାନଙ୍କ ପାଇଁ ଏତେ ଦିନ ଡିଆଁ ମାରିଲି ସେମାନେ ପ୍ରତିଦାନରେ ମୋତେ କ'ଣ ଦେଲେ? ମନେ ପଡ଼ିଲା, ଆଉ କ'ଣ ମୋ ଦୁନିଆରେ କେହି ନାହାନ୍ତି? ଭିତରୁ କିଏ କହିଦେଉଥିଲା, ହାତୀରେ ଯାହା କଥା କେବେ ବି ଭାବିନୁ, ଯାହା କଥା କେବେ ବି ଚିନ୍ତା କରିନାହୁଁ, ଚିନ୍ତା ନ କରିଲେ, ନ ଭାବିଲେ, ନ ଡାକିଲେ ବି ଯିଏ ତତେ ଡାଳ ପତ୍ର ଆଲୋକ ଜଳ ଦେଇଥିଲା, ସିଏ ତୋର ପୁରୁଣା ମିତ୍ର ଅଛି। କୋଉଠି ସେ ଅଛି? ସିଏ ଲୁଚିକି ରହିଛି, ତା ନାଁ ହେଲା ଅବିଜ୍ଞାତ ମିତ୍ର। ସେ କେବେ ଦେଖାଯାଏ, ସେ ସବୁବେଳେ ଆମର ଯାହା ଯାହା ଦରକାର ଲୁଚି ନାଚିକିରି ଦେଇଦିଏ। କେମିତି ଦିଏ? ଆମର ଖାଇବାର ଅଛି, ଖଟ ତଳେ ଆଣିକିରି ଛତୁଆ ରଖିଦେଇ ଯାଇଥିବ। ଆମେ ଆଉଟୁ ପାଉଟୁ ହେଇଥିବୁ, କୋଉଠି ଖାଇବୁ? ଏ ଖଟ ତଳେ ଗଲା ବେଳକୁ ଛତୁଆ କିଏ ଥୋଇଲା? କିଏ ଗୋଟେ ଥୋଇ ଦେଇ ପଳେଇ ଯାଇଥିବ। ସେ ହେଉଛି ଅଭିଜ୍ଞାତ ମିତ୍ର, ଯିଏ ସମସ୍ତେ ଠକି ଅପବାଦ ଦେଇ ଅପମାନ ଦେଇ ଚାଲିଯିବା ପରେ ଯିଏ ଆସି ଠିଆ ହେଇଯାଇଥାଏ, କହେ ମୁଁ ଅଛି, ଡରେନି, କିଛି ଅସୁବିଧା ହବନି, ମୁଁ ତମକୁ ଡାକିନି ପରା। ହଉ ନ ଡାକିଲୁ ନ ଡାକିଲୁ, ମୁଁ ତୋ ପାଇଁ ଅଛି, ରହିବି। ବୋଲାନ୍ଦେ କବାର ପାଶେ ଅଛି ରେ ମୁଁ ତୋର କାରେ ଡର, ମୁଦା ଆଖି ମେଲି ତୁ ଏଥର। ପାଶେ ଅଛି ରେ ମୁଁ ତୋର କାରେ ଡର, ମୁଦା ଆଖି ମେଲି ତୁ ଏଥର, ମୁଦା ଆଖି। ସୁଖ ସମ୍ପଦରେ ଦୁଃଖ ବିପଦରେ, ସୁଖ ସମ୍ପଦରେ, ସୁଖ ସମ୍ପଦରେ ଦୁଃଖ ବିପଦରେ, ସୁଖ ହସ କାନ୍ଦେ ରାଜନୀତି ତୁରେ ମୋ ସନ୍ତାନ ଏତ ନୁହେଁ ଆନ, ତୁରେ ମୋ ସନ୍ତାନ ଏତ ନୁହେଁ ଆନ, ତୁରେ ମୋ ସନ୍ତାନ। ରଖ ବିଶ୍ୱାସ ମୁଁ କରି ନେବି କୋଳ, ପାଶେ ଅଛି ରେ ମୁଁ ତୋର, ପାଶେ ଅଛି ରେ ମୁଁ ତୋର। ବୋଲାନ୍ଦେ କବାନ। କିଏ ସେ କହୁଛି ନା ଭଗବାନ, ଯେ ତୁରେ ମୋ ସନ୍ତାନ ଏତ ନୁହେଁ ଆନ, ତୁ ସିନା ସମସ୍ତଙ୍କୁ ନିଜର ଭାବିଥିଲୁ, କିନ୍ତୁ ମୁଁ ହଉଛି ତୋର ସବୁଠାରୁ ନିଜର। ଯାହାକୁ ତୁ ଅଣଦେଖା କରିଥିଲୁ ନା, ତୁ ଅଣଦେଖା କଲେ ବି ମୁଁ ତୋତେ ଭୁଲି ନାହିଁ। କେହି କେହି କହନ୍ତି ନିଜର ଲୋକମାନେ ବହୁତ କଷ୍ଟ ଦିଅନ୍ତି। ସାଧୁ ଜ୍ଞାନଦେବ କହିଲେ ନା, ଯେ ନିଜର ନୁହେଁ ସେ ହିଁ କଷ୍ଟ। କିନ୍ତୁ ମଣିଷ କ'ଣ କରେ? ମୋ ନିଜର ଲୋକମାନେ ମୋତେ କଷ୍ଟ ଦେଲେ। ମୂର୍ଖ, ନିଜର ନୁହନ୍ତି ବୋଲି କଷ୍ଟ ଦେଲେ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଆରେ ନିଜର ଲୋକମାନେ କି, ତୁ କାହାକୁ ନିଜର ଭାବୁଛୁ? କହିଲା ଯେ ମୋତେ ଦୀକ୍ଷା ଦେଇଥିଲା ସିଏ ମୋର ନିଜର, ମୋ ବଡ଼ବାପା ପୁଅ, ମୋ ଦାଦା ପୁଅ, ମୋ ଭାଇ, ମୋ ଘର ପଡ଼ିଗଲା। ଆରେ ନା, ଏମାନେ ତୋ ପ୍ରାଣ ନେବା ପାଇଁ ଠିଆ ହେଇଛନ୍ତି। ତୁ ମଲା ପରେ ତୋ ଜମି ବାଡ଼ି ଭାଗ ହବ କେମିତି ଏ ଚିନ୍ତା କରୁଛନ୍ତି। ତୁ ଏମାନଙ୍କୁ ନିଜରକୁ ଜାଗର କହୁଛୁ, ଆଜ୍ଞା ମୋର କେହି ନିଜର ହିଁ ନାହାନ୍ତି। କିଏ ସେ ତୋର ନିଜର? ଯେଉଁମାନେ ତୋ ପ୍ରାଣ ନେବା ପାଇଁ ଚାହିଁଛନ୍ତି ସେଇମାନେ। ହଁ, କ'ଣ କହିଲେ? ପ୍ରାଣଦାନକାରୀ ମହାପ୍ରାଣ ପାଏ। ଯିଏ ପ୍ରାଣଦାନକାରୀ ସେ ମହାପ୍ରାଣ ପାଏ। ହଜାର ଅସୁବିଧା ସତ୍ତ୍ୱେ ଯେତେବେଳେ ଆପଣ ଠିଆ ହେଇଯିବେ, ପ୍ରାଣଦାନକାରୀ ଲୋକ ଉନ୍ମୁକ୍ତ ହସ୍ତରେ ଡାକିବେ, ଆ କିଛି ଅସୁବିଧା ନାହିଁ, ଆ ସବୁ ସମାଧାନ ହେଇଯିବ, ବ୍ୟସ୍ତ ହନି। ଇଏ ହେଉଛି ପ୍ରାଣଦାନକାରୀ। ସେ ନିଜେ ବଞ୍ଚାଏ ଏବଂ ନିଜେ ବଞ୍ଚେ ଆନନ୍ଦରେ। ପ୍ରାଣଦାନକାରୀ ମହାପ୍ରାଣ ପାଏ, କା ପୁରୁଷ ଜୀବନ ମୃତ। ଯେ ଅନ୍ୟକୁ ମାରିବାର ଯୋଜନା କରେ, ଅନ୍ୟ ମରିଗଲା ପରେ ମୁଁ ଶାନ୍ତିରେ ରହିବି, ସେ ବ୍ୟକ୍ତି ବଞ୍ଚି ଥାଉଁ ଥାଉଁ ମରିଯାଇଥାଏ। ଆପଣ ଦେଖିବେ ଯିଏ ଗାତ ଖୋଳେ ସେ କ'ଣ କରେ? ତଳକୁ ତଳକୁ ଯାଏ। ଯେତେ ଯେତେ ଗାତ ଖୋଳି ଖୋଳିକା ଯିବ ସେ କ'ଣ କରିବ? ସେତେ ତଳକୁ ଯିବ। ଯିଏ ପାଚେରୀ ବନେଇଲା ସେ ଉପରକୁ ଉପରକୁ ଯିବ। ଯିଏ ଅନ୍ୟକୁ ସାହାଯ୍ୟ କରେ, ଅନ୍ୟର ଦୁଃଖକୁ ଟିକେ ଶୁଣେ, ଅନ୍ୟର ଯନ୍ତ୍ରଣାକୁ ଟିକେ ବୁଝେ, ସେ ବ୍ୟକ୍ତି ମହାନ ହେଇଯାଏ। ଯିଏ ବିନା କାରଣରେ ଅନ୍ୟକୁ କଷ୍ଟ ଦେଇକି ନର୍କକୁ ପକାଇବା ପାଇଁ ଚେଷ୍ଟା କରେ, ସେ ଦିନେ ନା ଦିନେ ଭ୍ରଷ୍ଟ ହେଇଯିବ, ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ। କାରଣ ସେ ଅନ୍ୟକୁ ନଷ୍ଟ କରିବା ପାଇଁ ଚାହୁଁଛି। ତେଣୁ ଆପଣ ଦିଆସିଲି କାଠିର ଉଦାହରଣ ବେଦାନ୍ତରେ ଦିଆଯାଇଛି। ଦିଆସିଲି କାଠି କ'ଣ କରେ? ଜଳେ, ଜଳାଏ। ଜଳେଇ ସାରିଲା ପରେ ନିଜେ ବି ରହିବନି। ନିଜେ ହଁ ଲଗେଇ ଦେଇ ସାରିଲା ପରେ ଭଲରେ ରହନ୍ତୁ କି? ଏବେ ମନେ ରଖିଥିବେ, କେବେ ଦିଆସିଲି କାଠି ହେବେ ନାହିଁ, ବରଂ ପାଣି ମୁନ୍ଦାଏ ହେବେ। କ'ଣ କରିବେ? ଜଳି ଯାଉଥିଲେ ଟିକେ ପକେଇ ଦେବେ। କିଛି ସମୟ ପାଇଁ ଯାହା ଯେତିକି ଜଳିଥିବ, ଆଉ ଯେତିକି ବଞ୍ଚିଥିବ ମଧ୍ୟ କ'ଣ ହବ? ରହିଯିବ। ଆଉ ଯଦି ଦିଆସିଲି କାଠି ଅଧା ଜଳିଛି, ଟିକେ ଧୂଆଁ ହେଉଛି, ଆଉ ଗୋଟେ ମାରି ପକେଇଦି, ହେଲାନି, ଆଉ ଗୋଟେ କିରାସିନି ପକେଇଦି, ତାପରେ କ'ଣ ହବ? ସମ୍ପୂର୍ଣ୍ଣ ଜଳି ପଡ଼ି ଧ୍ୱଂସ ହେଇଯିବ। ତେଣୁ ଜଳିବା ପାଇଁ ଚେଷ୍ଟା ନ କରି ପାଣି ପକେଇ ଲିଭେଇବା ପାଇଁ ଚେଷ୍ଟା କରିବେ ଜୀବନରେ। ବୋଲାନ୍ଦେ କବାର। ତେଣୁ ଏଠି ନାରଦ କହୁଛନ୍ତି, ହଁ, ଗୋଟେ ସୁନ୍ଦର ଆଖ୍ୟାନ କହିଲେ। ସେ କାହା କଥା ନା ଗୋଟେ ସୁନ୍ଦର ଶଙ୍ଖାସୁରର କଥା କହିଲେ। କହିଲେ ଅନନ୍ତ କୋଟି ଜୀବ ଜାତ ପାଳନେ ଦେବ ଦୈବତ, ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର। କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି, ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବ ସମ୍ପଦ ଅର୍ଥ ହରି। ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ, ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ। ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘୋର, ବେଦ ବିହୀନେ ମୁନି ଜନେ ହୋମ ନ କଲେ ହୁତାସନେ। ବାଧା ବିଘ୍ନ। ତେଣୁ ଅସୁରମାନଙ୍କ ସ୍ୱଭାବ ହେଲା ସତ୍କର୍ମ ନଷ୍ଟ। ଶଙ୍ଖାସୁର କ'ଣ କରିବ?
ବାଧ୍ୟ ହେଇକିରି ବ୍ରହ୍ମାର ବେଦ ପୋଥିକି ବି ଚୋରି କରି ନେଇ, ଯେତେବେଳେ ବ୍ରହ୍ମାଙ୍କର ଜ୍ଞାନ ଭ୍ରଷ୍ଟ ହେଇଗଲା, ସେତେବେଳେ ସେ କ'ଣ କରିବେ? ସବୁ ତା ଦେହରେ ଲେଖା ହେଇଛି, ଦେଖିକିରି କାମ କରନ୍ତି। ଆଉ ବହି ନାହିଁ। କିଏ ମରିବା କଥା ଅଗଷ୍ଟ 10 ତାରିଖରେ, ସେ 21 ତାରିଖ ହେଲାଣି ମରିନି। କୋଉଠି କିଏ ଜନ୍ମ ହେବା କଥା ବ୍ରାହ୍ମଣ ଘରେ, ତାକୁ ନେଇ ଆଉ ଅଲଗା ଲୋକ ଘରେ ଜନ୍ମ ଦେଇଦେଇଛି। କିଏ ସାପ ହେବା କଥା, ତାକୁ ବାଘ କରିଦେଲାଣି। ମୁଣ୍ଡ ଖରାପ, କ'ଣ କରିବ? ଏସବୁ ସୃଷ୍ଟିର ନିୟମ ସବୁ ଭିନ୍ନ ହେଲା। ଯେତେବେଳେ ହେଲା, ଦୁନିଆରେ ବିପ୍ଳବ ସୃଷ୍ଟି ହେଲା। କ'ଣ ହବ? ସମସ୍ତେ ଯାଇ କୋଉଠି ଗୁହାରି କରିବେ? ଭଗବାନଙ୍କ ନିକଟରେ ନା ନାଇଁ? ବୋଲାନ୍ଦେ କବାର କହିଲେ, ବେଦ ବିହୀନେ ମୁନି ଜନେ ଗୋବିନ୍ଦ ହୋମ ନ କଲେ ହୁତାସନେ, ହବି ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖ ତୀରେ କେ, ସଂସାର ନ ପାଳନ୍ତି ଭଲେ, ଶସ୍ୟ ବିହୁନେ ଜନ୍ତୁ ମଲେ, ତା ଦେଖି ଦେବ ପରମେଷ୍ଟି, ଦେବ ବିହୁନେ ମାନେ କଷ୍ଟି, ସକଳ ସୁର ମୁନି ତୋଲେ ବୈକୁଣ୍ଠ ଭୁବନକୁ ଗଲେ, ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ, ପାଦ ଓ ଭାରି ଶିରେ କର ସ୍ତୁତି କରଇ ଦେବ ବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି, ଅଶେଷ ଗୁଣ ଗ୍ରାମବାସୀ, ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ, ଶରଣ ଯାନ୍ତି ତୋର ପାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ। ଗୋବିନ୍ଦ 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 ପଦୁ ଗଳୁଛି ମକା, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବାର। ଦୁଃଖ ନ ପଡ଼ିଲେ ଭଗବାନ ମନେ ପଡ଼ିବେ। ବ୍ରହ୍ମା ବୋଧହୁଏ ଭଗବାନଙ୍କୁ ଭୁଲି ଯାଇଥିଲେ। ଯେତେବେଳେ ସୁରୁଖୁରୁରେ ସବୁ କାମ ଆମମାନଙ୍କର ହେଇଯାଏ, ସେତେବେଳେ ଆଉ ଭଗବାନଙ୍କ କଥା ମନେ ପଡ଼େ ନାହିଁ। ତେଣୁ ଭଗବାନ ଯେତେବେଳେ ସବୁ ଜିନିଷ ଦିଅନ୍ତି, ମଣିଷ ଦେଖିଲା ଯେତେବେଳେ ଭଗବାନ ତାକୁ 200 କୋଟି ଟଙ୍କା, 5ଟା ବଙ୍ଗଳା ସବୁ ତା ଭାଗ୍ୟରେ ଦେଲେ, ଆସିଲା ବେଳକୁ ପଚାରିଲା, ପ୍ରଭୁ ଏ ଯାହା ଯାହା ତ ଦଉଛ, 5ଟା ବସ୍, 3ଟା ଟ୍ରକ୍ ହେଲା, 15ଟା ପୁଅ, 5ଟା ଝିଅ, ଘର, ନାତି ନାତୁଣୀ ତ ସବୁ ଦେଲ, ମୋତେ ଜଣାଯାଉନି କାହିଁ ଆଉ ତମ କଥା ମନେ ପଡ଼ିଲା ଭଳିଆ, ମନେ ପଡ଼ିଲା ଭଳିଆ ଜଣାପଡ଼ୁଛି। ସିଆଡ଼େ ନାତି IAS officer, ନାତୁଣୀ OAS officer, ଡାକ୍ତର, ଇଞ୍ଜିନିୟର, ଖାଲି କ୍ଷୀରି ପୁରେ ଗୋଡ଼ ବୁଡ଼ୁଥିବ। ବୁଢ଼ୀକି କୁହାବ ଟିକେ ଭଜନ କରୁନୁ, ରହ ମୋ ନାତୁଣୀ ଆଇଛି, ତା ମୁହଁକୁ ଟିକେ ଦେଖେଇ, ନାତୁଣୀ ଖାଉଛୁ, ଭଲ ସବୁ ଅଛି, କେତେ ଟଙ୍କା କ'ଣ ରଖିଲୁ, ମୁଁ ଏ କଥା ହେବି ନା ଭାଗବତ ଯାଇ ଶୁଣିବି? ପଚାରିଲା ଯାଇକିରି, କହିଲା ପ୍ରଭୁ ମନ ତ ଆପଣଙ୍କ କଥା ପଡ଼ିବନି, ଘର ଦୁଆର ମୁହଁରେ 5ଟା ଗାଡ଼ି ଥୁଆ ହେଇଥିବ, ହେଲିକପ୍ଟର ଗୋଟେ ଥୁଆ ହେଇଥିବ, ଭଗବାନଙ୍କ କଥା ମନେ ପଡ଼ିବ? କୁଆଡ଼େ ବୁଲିବ ନା ହେଲିକପ୍ଟର ଚୁଡ଼କିନା ଯାଇ ଦିଲ୍ଲୀରୁ ଆସିବ ନା ଏଇଠି ସତ୍ସଙ୍ଗକୁ ଆସିବ? ପଚାରିଲା, ପ୍ରଭୁ ଆପଣଙ୍କ କଥା ତ ମନେ ପଡ଼ିବନି। ଭଗବାନ କହିଲେ ମନେ ପଡ଼ିବ ନା। କହିଲା ଯୋଉ ଦିନ ଦେଖିବୁ ତୋର ବଡ଼ ବିପଦ ପଡ଼ିବ, ସେଇଦିନ ଜାଣିବୁ ଯେ ମୋ କଥା ତୋର ମନେ ପଡ଼ୁଛି, ତୋର ମୋ କଥା ମନେ ପଡ଼ୁଛି। ହେଲା, ସେଇଦିନ ତୁ ମୋତେ ଭଲ ଭାବରେ ଡାକିବ, ମୋର ବି ତୋ କଥା ମନେ ପଡ଼ିଯିବ। ଯୋଉ ପର୍ଯ୍ୟନ୍ତ ବିପଦ ଦୁଃଖ ନ ଆସିଛି ମଣିଷ ଟ୍ରାକକୁ ଫେରିବ। ସେଇପାଇଁ ଭଗବାନ ମଝିରେ ମଝିରେ ଟିକେ ଲୁଚେଇକିରି ଗୋଟେ ଜାବଡ଼ା ଦେଇକିରି ଚୁପଚାପ ହାତ ନେଇଯାଆନ୍ତି। କାଟେ, କାଟିଲା କାଟିଲା, କିଏ ମାଇଲା କିଏ ମାଇଲା? କହିଲା ସେ ମାରି ଦେଇକିରି କୁଆଡ଼େ ପଳେଇଗଲାନି। ନା ସିଏ ମାରିନି, ମାରିବା ଲୋକ ମାରିଛି, କାଟିବା ଲୋକକୁ କାଟିଛି।
ସେଇଟା କାହା ହାତରେ ବସିଛି ଜଣା ହିଁ ନାହିଁ, କୋଉ ରୂପରେ ବସିଛି ଜଣା ନାହିଁ। ମଣିଷ ପୁରା ଟ୍ରାକକୁ ଫେରି ଆସିବ। ତା ପରଦିନ ଆପଣ ଯାଇ ତାକୁ ପଚାରିବେ, ମଉସା କ'ଣ ନା ନନା ପ୍ରଣାମ। ଆଉ ତା ପୂର୍ବରୁ ଯେତେବେଳେ ପଇସା ଟଙ୍କା, ଏଇ ବାମୁଣ ଆଇଛି, ଆରେ କ'ଣ ବାମୁଣ କହୁଛି ତାକୁ ଟିକେ ଦେଖିଲ। ତା ପରଦିନ 15 ଦିନ ଖଣ୍ଡ ପରା ବେଳକୁ ଏମିତି ପ୍ରଣାମ, କେମିତି ଯେଉଁ ଆମର ଇଏ ନାଚ ଭଳିଆ, କୋଉ ନାଚ, ଓଡ଼ିଶୀ ନାଚ ଭଳିଆ ଏମିତି। ଏ ଭକ୍ତି କୋଉଠୁ ଆସିଲା? କିଛି ଗୋଟେ ହେଇଥିବ, ଆମେ ଜାଣିଦେଉ କିଛି ଗୋଟେ, ନହେଲେ ଏତେ ଶାନ୍ତ ସରଳ ଭାବ କୋଉଠୁ ଆଇଲା? ଭଗବାନ ବଡ଼ ଶିକ୍ଷକ, ବିଭିନ୍ନ ବାଟରେ ଆମକୁ ବେଳେବେଳେ ବୁଦ୍ଧି, ଆମ ନନାମାନଙ୍କୁ ବି ଶିଖାନ୍ତି, ସମସ୍ତଙ୍କୁ ଜଗତ ଚରାଚର ବହୁତ ଠିକ୍, ଆମ ଠିପି ବନ୍ଦ କରିଦେବେ ସେ ହେଲା, ଏମିତି କରିବେ ଯେ ଆଉ ନାହିଁ। ସେଠୁ ଆମ ମୁଣ୍ଡ ସେଠୁ ଠିକ୍ ହବ। ସେଠୁ ଆମେ ଖଟ ଉପରେ ବସି ଟିକେ ନା ପ୍ରଭୁଙ୍କ ନାଁ ଟିକେ ଧରିବା, କାହିଁକି ଏମିତି ଯୁଆଡ଼ୁ ଗଲାବେଳକୁ ଲୋକ କଣ୍ଟା ଧରି ଗୋଡ଼ଉଛନ୍ତି। ଏଇଭଳିଆ ଭଗବାନ ବହୁତ ଜାଣିଛନ୍ତି, କାହାର କୋଉ ଦିଗରେ ମାଡ଼ ହେଲେ ସେ ଠିକ୍ ଜାଣିବ। ଭଗବାନଙ୍କୁ ପୁରା ଜଣା, ସେ ଭଲ ଭାବରେ ଜାଣନ୍ତି। ଆପଣ ଦେଖିବେ ପୁରା ଲୋକଟା କେମିତି ବଦଳିଲା, ଚୋରଟା ସାଧୁ ହେଇଯାଇଛି, କେମିତି ହେଇଛି, କିଛି ଗୋଟେ ହେଇଥିବ। ଭଲ କରି ତାକୁ ପଚାରେ, ଭାଇ ତୁ ଦିନେ ଦିନେ ହରିବୋଲ କହୁନଥିଲୁ, ଏମିତି କାହିଁ ସବୁବେଳେ ହରି ହରି ହଉଛୁ? ନା କୁହନି ସେ କଥା, କହିଲେ ଆଉ ଧୈର୍ଯ୍ୟ ରହୁନି, କହିବ ସେ କିଛି ଗୋଟେ ହେଇଥିବ ତା ସହିତ, ତାପରେ ସେ ଆପେ ଆପେ ଠିକ୍ ହେଇଯିବ। ଆପଣ ଯେତେ ତାକୁ ବୁଝାନ୍ତୁ, ଭାରି ତମେ ଜାଣିଛ ଆଉ ଆମେ ଜାଣିନୁ, ଆଉ ତମେ ଭାରି ଶିଖଉଛ ଆମକୁ। ତାପରେ ଦିନ ଆଉ ଟିକେ କ'ଣ କହୁନ, ଆଉ ଟିକେ କ'ଣ କହୁନ, ଭଲ ଲାଗୁଛି ଟିକେ, ଆଉ ଟିକେ କୁହ, ପଚାରି ପଚାରି ବୁଝୁଥିବ। ତେଣୁ ସେଇ ପାଇଁ ଭଗବାନ ଔଷଧ ଭଗବାନଙ୍କ ପାଖରେ ଅଛି। ତେଣୁ ମଣିଷ ପାଇଁ ସବୁ ପ୍ରକାର, କାରଣ ସେ ଜନ୍ମ ଦେଇଛି ସେ ଜାଣିନି, ଭୀମ ବଳ କୁଇନ୍ତାଙ୍କୁ ହିଁ ଜଣା। ଆଉ ଯିଏ କହୁ ଇଏ ପାରିବନି, ମୋ କୁଇନ୍ତା ଜାଣିଥିଲା ମଣ୍ଡାଖିଆ ଅସୁରକୁ ଏଇ ହିଁ ମାରିଗଲା, ଏକା କାଫି। କହିଲା ତମ ଭଳିଆ ବାମୁଣ ଲୋକଙ୍କୁ ଆମେ ଛାଡ଼ିକି ରହିଗଲା, ତମେ କାହିଁ ଚିନ୍ତା କରୁଛ, ଘରେ ରୁହ, ଆମକୁ ଏତେ ଦିନ ହେଲାଣି ଖାଇବା ପିଇବା ପାଇଁ ଦଉଛ, ଚା ଦେଇଛ, ରୁହ, ମୁଁ ଏକାଟିଆ ଏଇ ଗଲେ କାମ କଲେ ନାଇଁ ମୁଁ ପାରିବନି। ସଖୀ ଛାକି ଦେଖିଲା ବେଳକୁ ମଣ୍ଡାଖିଆ ଅସୁର ସବୁ ମଣ୍ଡା ଫଣ୍ଡା ନେଇଯାଇଛି, ଆଗତୁରିଆ ମଣ୍ଡାଖିଆ ଅସୁର ସବୁ ଖାଇ ଦେଇଛି। ଅସୁର ଯେତେବେଳେ ଦେଖିଲା ଖାଇ ଦେଇଛି, ଜଳିକି ଝାଳ ଗଣ କରି ଆସିଲା ବେଳକୁ ଏକା ମୁଥାକରେ ମଣ୍ଡାଖିଆ ଅସୁର ସଫା, ତା 53 ପୁରୁଷ ବ୍ଲଡ଼ ପ୍ରେସର ବାହାରି ପଡ଼ିଲା। ଏଭଳିଆ ମାଡ଼ କେହି ମୋତେ ମାରିନି, ଗୋଟାଏ ଜାଗା ତିନିଟା ଭଳିଆ ଦେଖାଯାଏ, ଏମିତି ଆଖି ହେଇଗଲା ହେଲା। ତେଣୁ ବେଳେବେଳେ ଭଗବାନ ଆମକୁ ପୁରା ସାବଧାନ କରିଦିଅନ୍ତି, ଦେବେ ଭଲକିରି ଆମକୁ ଦିଅନ୍ତି, ଦେଇ ସାରିଲା ପରେ ଆମେ ପୁରା ଖୁସି। ଆମେ ତ ଯେତେବେଳେ ନନା କହିବୁ ଏଇ ମୋ ଶତ୍ରୁ ବୋଧେ, ଇଏ ମୋତେ ସହିପାରୁନି ବୋଲି କହୁଛି, ତ ଭଗବାନ ଦେଇଦେବେ ଭିଟାମିନ୍, ନନା ଯାହା କହୁଥିଲ ସବୁ ସତ। ତେଣୁ ଚିନ୍ତା କରନ୍ତୁ, ଭଗବାନ ହେଉଛନ୍ତି ଏଇଭଳିଆ। ଶଙ୍ଖାସୁର କ'ଣ କଲା ନା ପ୍ରଥମେ ସବୁ ପୂଜା ଅର୍ଚ୍ଚନାକୁ ବନ୍ଦ କଲା, ଯଜ୍ଞକୁ ବନ୍ଦ କଲା, ସାଧୁମାନଙ୍କୁ କଷ୍ଟ ଦେଲା, ବ୍ରହ୍ମାଙ୍କ ବେଦ ପୋଥିକି ଚୋରି କରି ନେଇଗଲା। ଏସବୁ କାମ କରିବାର ତୋର କ'ଣ ଥିଲା? ତେଣୁ ବ୍ରହ୍ମା ବି ଟିକେ ଟ୍ରାକକୁ ପଳେଇ ଆଇଲେ। ବ୍ରହ୍ମା ଭାବିଥିଲେ ମୁଁ ଯାହା ହାତରେ ହାତ ମାରୁଛି ସୁନା ହେଇ, ଭାବିଲା ମୁଁ ହିଁ ହାତ ମାରିଲେ ସୁନା ହେଇଯାଉଛି ଆଉ। ସେ କିନ୍ତୁ ଜାଣିଲାନି ତା ପ୍ରଚ୍ଛଦ ପଟରେ ଆଉ କିଏ ଜଣେ ତାକୁ ଶକ୍ତି ଦଉଛି। ଆପଣ ଯେତେବେଳେ ଦେଖିବେ ଜଣଙ୍କ କଥା ଯେତେବେଳେ 100 ଜଣ ଶୁଣୁଥିବେ, ସେ ବ୍ୟକ୍ତି ଯୋଉଦିନ ଭାବିଦେବ ମୁଁ ହେଇଗଲି, ତା ପରଦିନ ଡାକୁଥିବ ଆଉ କେହି ଆସୁ, ଧରି ପଡ଼ିଥିବ, ମାଇକି ଥୁଆ ହେଇଥିବେ, ବାଜା ଥୁଆ ହେଇଥିବ, ହଁ ଚଢ଼େଇ ଉଡ଼ୁଥିବ। ଯୋଉଦିନ ତା ଦୟା ହବ ପୁରା ଭରପୁର ସବୁ ତାର। ଏତିକି ମନେ ରଖିଥାଅ, ସବୁ ପାଇଲା ପରେ ଜଣକୁ ମନେ ପକେଇବ ଯିଏ ତୁମକୁ ଦେଇଛି। ଦାତାକୁ ଯଦି ଭୁଲିଯାଅ ଜୀବନରେ କେବେ, ମୋ ଠାରୁ ବେଇମାନ ଆଉ ଏ ଦୁନିଆରେ କେହି। ଯତ୍ ସର୍ବಂ ଦୃଶ୍ୟତେ, ଯାହା ଯାହା ଆଖିରେ ଦେଖୁଛ, ତତ୍ସର୍ବଂ ନାରାୟଣମ। ଆଜ୍ଞା ପ୍ରଣାମ ନା, ଇଏ ସେଇ ନାରାୟଣ। ଏଇଠି ଦେବୀ ତ କନ୍ଦମୂଳିଆ ଗୋଟେ, ଇଏ ବି ସେଇ ନାରାୟଣ। କାହିଁକି ବସିଲା କହନ୍ତି ନା ଗୌରାଙ୍ଗ ନାରାୟଣ। ସିଏ ବି ଆମ ପାଇଁ ଦରକାର, ଇଏ ବି ଆମ ପାଇଁ। ଯଦି ତରକାରୀ ଭଲ କରି ହେଇଥିବ, ଲଙ୍କା ଗୁଣ୍ଡା ଟିକେ ନ ପଡ଼ିଥିବ କ'ଣ ହବ? ଖାଇ ହବନି। ରାଗୁଆ ରାଗୁଆ ଲୁଣିଆ ଲୁଣିଆଟେ ହେଇଥିବ, ତାପରେ ଗୁଣ୍ଡା ପରେ ଗୁଣ୍ଡା ଉଠିବ। ସେଇଭଳି ସୁଖ ସହିତ ଦୁଃଖ ଟିକେ ପଳେଇ ଆସିଲା ପରେ ଜୀବନର ପ୍ରକୃତ ରହସ୍ୟକୁ ମଣିଷ ବୁଝିପାରିବ।
ଗୋଟେ ସୁନ୍ଦର କଥା ଆପଣ ମନେ ରଖନ୍ତୁ। ତାପରେ ଶଙ୍ଖାସୁର ଯେତେବେଳେ ପୋଥି ନେଇଗଲା, ବ୍ରହ୍ମା କଣ କଲେ? ମନ ଦୁଃଖ କଲେ, କାନ୍ଦିଲେ। ସେତିକିବେଳିଆ ଭଗବାନଙ୍କ କଥା ତାଙ୍କର ହେ ସେଇ ପାଇଁ କହିଥିଲେ କୁନ୍ତି, ହେ ପ୍ରଭୁ, ଆଉ କିଛି ମୋ ଜୀବନରେ ଆସୁ କି ନ ଆସୁ, ମଝିରେ ମଝିରେ ଟିକେ ଦୁଃଖ ଦିଅ, ମତେ ଦୁଃଖ ଦିଅ, ହେ ଦୁଃଖୀ ଶ୍ୟାମ। ବୋଲ ଗିରିଧର କହ୍ନୈୟା ଲାଲ କି, ରାଧା ରାଣୀ କି। ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚନ୍ଦଳ ଏ କଳିତ ଲଳିତ ବନମାଳ। ହରି ବୋଲ, ହୁଳହୁଳି ହରି ବୋଲ।
बोल एक बार जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक